ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ପାଇଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିମାନବଡୁ ସେବା ସମ୍ପର୍କରେ ଜାଣିବା। ସେଥିପାଇଁ ନିଶ୍ଚିତ ଭାବରେ ବିମାନବଡୁ ସେବା କିଭଳି ଭାବରେ ଶ୍ରୀମନ୍ଦିରରେ ପାଳନ କରନ୍ତି ବିମାନବଡୁ ସେବକ, କାରଣ ଇଏ ହେଉଛନ୍ତି ବ୍ରାହ୍ମଣ ସେବକ, ଶାଢ଼ୀ ବନ୍ଧା ପଡ଼ିନଥାଏ। କାରଣ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ସେବକ ରହିଛନ୍ତି, ଅଣଶାଢ଼ୀ ବନ୍ଧା ସେବକ ରହିଛନ୍ତି, ଅଶାଢ଼ୀ ବନ୍ଧା ବୋଲି ଯେଉଁ କୁହାଯାଏ। ତେଣୁ ଶାଢ଼ୀ ବନ୍ଧା ବିନା ଶାଢ଼ୀ ବାନ୍ଧିକି ବି ସେବା କରିବେ। ଏ ବିମାନବଡୁ ସେବକ ହେଉଛନ୍ତି ବ୍ରାହ୍ମଣ ହେଇକି ସେ ତାଙ୍କର ସେବା ସମ୍ପାଦନ କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ଯେତେ ପ୍ରକାର ମହାପ୍ରଭୁଙ୍କର ବାହ୍ୟ ଯାତ୍ରା ହେଲା, ଚନ୍ଦନ ଯାତ୍ରା କୁହନ୍ତୁ, ବିମାନ ଦରକାର, ପାଲିଙ୍କି ଦରକାର, ବିଭିନ୍ନ ପ୍ରକାର ବିମାନ ରହିଛି, ପାଲିଙ୍କି ରହିଛି, ଚଉଦଳ ରହିଛି। ସେତେବେଳେ ପ୍ରଭୁଙ୍କର ଯାନ ବାହାରେ ଦେବଯାନ, ସେତେବେଳେ ବିମାନବଡୁ ସେବକଙ୍କର ସେବା ରହିଥାଏ ଅତ୍ୟନ୍ତ ନିଷ୍ଠାର ସହିତ। ଆପଣ ଦେଖିଥିବେ ବାହ୍ୟ ଯାତ୍ରା ବେଳେ ବିମାନବଡୁ ସେବକ ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରନ୍ତି। କଷ୍ଟସାଧ୍ୟ ସେବା ହେଲେ ମଧ୍ୟ ସେ ପ୍ରଭୁଙ୍କ ପ୍ରତି ତାଙ୍କର ସେଇ ସେବାରେ ସେ ଆନନ୍ଦ ନେଇଥାନ୍ତି। ତେଣୁ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି, ଆପଣମାନଙ୍କ ପାଇଁ କିଛି ବିମାନବଡୁ ସେବା ସମ୍ପର୍କରେ ବ୍ୟକ୍ତ କରିବେ। ସେ ହେଉଛନ୍ତି ଯୁବ ବିମାନବଡୁ ସେବକ ନୀଳକଣ୍ଠ, ବିମାନବଡୁ ସେବା ଯିଏ କରୁଥାନ୍ତି ନୀଳକଣ୍ଠ ଦାଶ। ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ। ଭକ୍ତମାନେ ତ କାର୍ଯ୍ୟକ୍ରମରେ ରହିଛନ୍ତି, ପ୍ରତି ସେବା ସମ୍ପର୍କରେ ଜାଣି ଖୁସି ହୁଅନ୍ତି ଆଉ ଅନୁଭବ କରନ୍ତି ପ୍ରକୃତରେ ଏତେ ପ୍ରକାର ସେବା ଶ୍ରୀମନ୍ଦିରରେ ଅଛି। କିନ୍ତୁ ଆଜି ହେଉଛି ଆପଣ ଆସିଛନ୍ତି କହିବେ ବିମାନବଡୁ ସେବା ସମ୍ପର୍କରେ। ଏଇ ଯେଉଁ ବିମାନବଡୁ ସେବକ ହେବା ପାଇଁ ପ୍ରଥମେ କିଭଳି ଭାବରେ ଆପଣଙ୍କୁ ଅଭ୍ୟାସ କ'ଣ କରିବାକୁ ପଡ଼ିବ କି ତାଲିମ ନେବାକୁ ପଡ଼ିବ, କ'ଣ କେମିତି କରନ୍ତି ବିମାନବଡୁ ସେବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆପଣ କେମିତି ସମ୍ପାଦନ କରନ୍ତି?
ଆମ ପିଲାବେଳେ ଆମେ ଦେଖିଛୁ, ବାପା ଯେତେବେଳେ ଯାଆନ୍ତି ଆମକୁ ପିଲାବେଳେ ନେଇକି ଯାଆନ୍ତି, ଆସ ଦେଖିବ କେମିତି ଏଇ ଜିନିଷଟି ହେଉଛି। ବାପାଙ୍କ ସାଙ୍ଗରେ ଯାଏ, ବିମାନ ତଳେ ଯାଏ, ବାପା ଏମିତି ଧରନ୍ତି, କାନ୍ଧନ୍ତି, ସବୁ ଦେଖୁ, ପ୍ରୋସେସିଂ ଦେଖୁ। ଆଉ ଆମ ଯେତେବେଳେ କାନ୍ଧରେ ପଇତା ପଡ଼ିଯାଏ, ପଡ଼ିଗଲା ପରେ ଗୋଟେ ଥର ଆମକୁ ନେଇକି ଯାଆନ୍ତି ଅନୁକୂଳ କରିବା ପାଇଁ, ମାନେ କାନ୍ଧ ଅନୁକୂଳ ହୁଏ। ସେଇଦିନ ଆମେ କାନ୍ଦିଥାଉ ବଡ଼ମାନଙ୍କ ପରମିସନ୍ ନେଇକିରି। ଆଉ ଯେତେବେଳେ ଆମେ ଆସୁ ବଡ଼ମାନଙ୍କ ପରମିସନ୍, ମାନେ ଆମର ବହୁତ ବୟସ୍କ ଲୋକ ଥାଆନ୍ତି ଆମର, ସେମାନେ ଆମକୁ ଶିଖେଇଥାନ୍ତି। ଆଉ ବଡ଼ମାନଙ୍କର ସମ୍ମାନ, ଆମର ଗୋଟେ ନିଯୋଗର ଗୋଟେ ନିୟମ ଅଛି, ବଡ଼ଙ୍କୁ ସମ୍ମାନ, ସାନମାନେ ବଡ଼ଙ୍କୁ ଆମର ସମ୍ମାନ ଦେଇ ଚାଲିଛୁ। ଆଉ ବଡ଼ ଯାହା କହିବେ ସେଇଆ ହିଁ ଆମର ହେବ। ଆଉ ବିମାନ ହେଉଛି କହିବାକୁ ଗଲେ ପ୍ରଭୁଙ୍କର ଗୋଟେ, କହିବାକୁ ଗଲେ ଆମେ ଗୋଟେ ପାଦର ଅଂଶ, ପ୍ରଭୁଙ୍କର ଗୋଟେ ଚକ ଆମେ ଗୋଟେ। ପ୍ରଭୁ ଯେତେବେଳେ ଯାଉଥିବେ ସେ ବୀର ଚାଲି ଦେଇକି ଯାଉଥିବେ, ପ୍ରଭୁଙ୍କର ସିଏ ଗୋଟେ ମନୋଭାବ ଚାଲି, ସିଏ ତାଙ୍କ ମନ ଅନୁସାରେ ସିଏ ଚାଲନ୍ତି। କେତେବେଳେ ଇଚ୍ଛା ହେଲେ ସିଏ ଧୀରେ ଧୀରେ ଯାଆନ୍ତି, କେତେବେଳେ ଇଚ୍ଛା ହେଲେ ବହୁତ ଜୋର ସେ ଚାଲିଯାଆନ୍ତି। ଆପଣ ତ ଦେଖିଥିବେ ଚନ୍ଦନ ଟାଇମ୍ରେ କେମିତି ସିଏ ବୀରନାଦ ଦେଇକି ଯାଆନ୍ତି ପ୍ରଭୁ, ଆଉ କେଡ଼େ ସୁନ୍ଦର ହଲି ହଲି ଯାଆନ୍ତି ପ୍ରଭୁ। ଆଉ ପ୍ରଭୁଙ୍କର ଯେତେକ ସେବା ଅଛି ପ୍ରଭୁଙ୍କର ଦେଖିଥିବେ, ଯେମିତି ଅମାବାସ୍ୟା ବିଜେ, 12 ମାସରେ 11 ବିଜେ ଅଛି ପ୍ରଭୁଙ୍କର। 11 ଥର ପ୍ରଭୁ ଯାଆନ୍ତି ଆମର ଯାତ୍ରା କରିକି ଗୋଡ଼ ଚରଣ ଧୋଇବା ପାଇଁ ଯାଆନ୍ତି ପ୍ରଭୁ। ଫେରେ ଗୁରୁବାର ରହୁଛି ପ୍ରଭୁଙ୍କର ଏକାନ୍ତ ନୀତି, ବେଢ଼ା ଭିତରେ ରହୁଛି ପ୍ରଭୁ, ପାଲିଙ୍କିରେ ବିଜେ ହେଉଛନ୍ତି ମଦନମୋହନ, ମହାଲକ୍ଷ୍ମୀ ବିଜେ ହେଉଛନ୍ତି। ତାଙ୍କର ଗୋଟେ ନୀତି ରହୁଛି, ତାଙ୍କର ଗୋଟେ ଏକାନ୍ତ ନୀତି ରହୁଛି ପ୍ରଭୁଙ୍କର। ଆଉ ପ୍ରଭୁଙ୍କର ବହୁତ କିଛି ନୀତି ଅଛି। ପ୍ରଭୁଙ୍କର ପାନିକି ବିମାନ ବାହାରୁଛି, 291 ଥର ବାହାରୁଛି ମହାପ୍ରଭୁଙ୍କର ପାନିକି ଯାନ ବାହାରୁଛି, ବିମାନ ବାହାରୁଛି ମହାପ୍ରଭୁଙ୍କର ମଣି ବିମାନ। ଆଉ ଗୋଟେ ମହାପ୍ରଭୁଙ୍କର ଅଛି ରାଘବ ଦାସ ବିମାନ, ଯାହାକି ପତିଆରି ନିଯୋଗ ସାଇଡ଼ରେ ଯେଉଁଠି ବାନା ରସିଦ କଟାଯାଉଅଛି ସେଇଠି ଯୋଡ଼େ ବିମାନ ରଖାଯାଉଛି। ମହାପ୍ରଭୁଙ୍କର ବହୁତ ଅମୂଲ୍ୟ ବିମାନ ସେଇଟା କୁହାଯାଏ, ହାତୀଦାନ୍ତ ବିମାନ ଯେଉଁଟା ଅଛି, ଆଉ ରାଘବ ଦାସ ବିମାନ ଯେଉଁଟା ଶୁଣିଥିବେ ସମସ୍ତେ। ଆଉ ଏବେ ତ ମଣି ବିମାନ ବାହାରୁଛି ପ୍ରଭୁଙ୍କର, ଦେଖୁଥିବେ ସମସ୍ତେ। ଆଉ ମହାପ୍ରଭୁଙ୍କର ଯୋଡ଼େ ପାଲିଙ୍କି ଅଛି, ବହୁତ ସୁନ୍ଦର ପାଲିଙ୍କି। ଗୋଟେ ହେଉଛି ମହାପ୍ରଭୁଙ୍କର ଦେଖିଥିବେ ଅମାବାସ୍ୟା ବେଳେ ଦେଖିଥିବେ, ଆଉ ଗୋଟେ ହାତୀଦାନ୍ତ ପାଲିଙ୍କି ଅଛି ପ୍ରଭୁଙ୍କର, ଯେଉଁ ବାହାରେ ମହାପ୍ରଭୁ ଚମ୍ପକ ଦ୍ୱାଦଶୀ ସମୟରେ ପ୍ରଭୁ ମହାପ୍ରଭୁ ବେଢ଼ା କରନ୍ତି, ମହାପ୍ରଭୁ ନେଇକରି ଗୁଆଲି ସମୟରେ ମହାପ୍ରଭୁ ଯାଆନ୍ତି। ସେଇ ସମୟରେ ଅନେକ ଅନେକ ପ୍ରଭୁ ଅନେକ ଥର ଜାତ କରି ଯାଆନ୍ତି ପ୍ରଭୁ ସେଇଥିରେ ବସି। ଦୋଳ ଗୋବିନ୍ଦ ଆଉ ମହାପ୍ରଭୁଙ୍କର ଗୋଟେ ରଥ ଅଛି, ଗୁପ୍ତ ଗୁଣ୍ଡିଚା ଯେଉଁ କରନ୍ତି, ଗୋଟେ ରଥ ମହାପ୍ରଭୁଙ୍କର ଅଛି, ଯେଉଁଟା ଆପଣ ଦେଖିଥିବେ ଚନ୍ଦନ ଟାଇମ୍ରେ ଗୁପ୍ତ ଗୁଣ୍ଡିଚା ମହାପ୍ରଭୁଙ୍କର ଚାଲେ ଦୋଳ ଦୋଳ ମଣ୍ଡପ।
ଦୋଳମଣ୍ଡପ ସାହି, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ସେ ସେବାଟି ଆପଣଙ୍କର ଯେଉଁ କରନ୍ତି ଗୁପ୍ତ ଗୁଣ୍ଡିଚା, ସେ ଗୁପ୍ତ ଗୁଣ୍ଡିଚା ଆଶ୍ୱିନ ମାସରେ ହୁଏ। କାହିଁକିନା ଯେତେବେଳେ ଆଶ୍ୱିନ ମାସରେ ସର୍ବତ୍ର ଯେତିକି ଦୁର୍ଗାଙ୍କର ଉପାସନା ହୁଏ ଶ୍ରୀକ୍ଷେତ୍ରରେ, ସେତେବେଳେ ଦୁର୍ଗା ମାଧବଙ୍କର ଉପାସନା ଏକମାତ୍ର ଶ୍ରୀକ୍ଷେତ୍ରରେ ରହିଥାଏ।
ଯେତେବେଳେ ବିମଳାଙ୍କ ମନ୍ଦିରକୁ 8 ଦିନ ଯାଆନ୍ତି ଏବଂ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ 8 ଦିନ ଯାଆନ୍ତି, ବିମାନ ଆକୃତିର ରଥ ଆକୃତିର ବିମାନ ନିଶ୍ଚିତ ଭାବରେ ଆମେ ଭକ୍ତମାନେ ଦେଖିଛନ୍ତି। ସେ ପର୍ଯ୍ୟାୟକୁ ଯିବା। ପ୍ରଥମେ ଯେତେବେଳେ କହିଲେ ବ୍ରତ ଘର ହେଇଗଲା ପରେ କାନ୍ଧରେ ଯେତେବେଳେ ପଇତା ପଡ଼ିଯାଏ, କାନ୍ଧ ଅନୁକୂଳ ଆପଣଙ୍କର ହେଇଥାଏ। ବିମାନବଡୁ ସେବକଙ୍କର କାନ୍ଧ ଅନୁକୂଳ କରାଯାଏ, ଏ ଶବ୍ଦଟି ଆପଣ ମନେ ରଖିବା ଦରକାର। କାରଣ ଯିଏ ବିମାନବଡୁ ସେବକ ହେଲା ସେ ପ୍ରଥମେ ତା'ର କାନ୍ଧଟି ଶକ୍ତ ହେବା ଦରକାର, ଶରୀର ଶକ୍ତ ହେବା ଦରକାର, ପାଦ ବି ଗୋଡ଼ ବି ଶକ୍ତ ହେବା ଦରକାର। ସବୁକିଛି ଶକ୍ତ ହେଲେ ବଡ଼ ବଡ଼ ବିମାନ, ହାତୀଦାନ୍ତ ବିମାନ, ମଣି ବିମାନ, ରାଘବ ଦାସ ବିମାନ, ଏସବୁ ବିମାନକୁ କାନ୍ଧରେ ଧରି ଏମାନେ ବିମାନବଡୁ ସେବକମାନେ ମହାପ୍ରଭୁଙ୍କୁ ନେଇକି ଯାଆନ୍ତି ଅତ୍ୟନ୍ତ ଆନନ୍ଦର ସହକାରେ। ଯେତେବେଳେ କାନ୍ଧ ଅନୁକୂଳ କଥା କହୁଛନ୍ତି ଆପଣ, ଏ କାନ୍ଧ ଅନୁକୂଳଟି କେତେ ବୟସ ହେଇଥିବ ଆଉ କାନ୍ଧ ଅନୁକୂଳ ଦିନ କ'ଣ କରାଯାଏ? ପୁରୁଖା ବୟୋଜ୍ୟେଷ୍ଠମାନେ ଥାଆନ୍ତି, କ'ଣ କରନ୍ତି ଆପଣମାନେ?
ଆମେ ଯେତେବେଳେ କାନ୍ଧ ଅନୁକୂଳ କରିଥାଉ, ପ୍ରଭୁଙ୍କର ଗୁରୁଙ୍କୁ ଆଗ ଜଣେଇଥାଉ। ଆମର ଗୁରୁ ଅଛନ୍ତି ବିମାନ ଘର ଭିତରେ ହନୁମାନ ଅଛନ୍ତି, ତାଙ୍କୁ ଆଗ ମୁଣ୍ଡିଆଟେ ମାରିଥାଉ। ପାଲିଙ୍ଗି ଆଗ ଯାଇ ମୁଣ୍ଡିଆ ମାରୁଥାଉ। ଆଗ ଯିଏ ନୂଆ ଆସନ୍ତି ସେ ଆଗ ପାଲିଙ୍ଗି କାନ୍ଧେଇବ, ପାଲିଙ୍ଗି ବଡ଼ୁ ତାକୁ କୁହାଯିବ। ସେ ଆମେ ପ୍ରଥମେ ଯାଉ ଯାଉ ପାଲିଙ୍ଗି କାନ୍ଧେଇବୁ। ବୟୋଜ୍ୟେଷ୍ଠ ଲୋକ ଆମ ସାଙ୍ଗରେ ବୟସ୍କ ଲୋକଙ୍କୁ ଛଡ଼ାଯାଏ, ଆଉ ଯେଉଁମାନେ ଅଧିକ କାନ୍ଧେଇଥାନ୍ତି ସେମାନଙ୍କୁ ଛଡ଼ାଯାଏ। ସେମାନଙ୍କୁ ଛଡ଼ାଗଲେ ସେମାନେ କହନ୍ତି କି କାନ୍ଧେଇଥାଉ। ଆମର ଏ ବୟସ ହେଇଥାଏ ଯାହାହେଲେ ମିନିମମ୍ ଆମେ ଆସିଲୁଣୁ ଆଜ୍ଞା 17 ବର୍ଷ ବୟସର ଏଇ ଜିନିଷଟି ସେବାଟା ଆମକୁ ଦିଆଗଲା। ଆଉ ପାଠପଢ଼ା ଅବସ୍ଥାରେ ବାପା ମନା କରିଥିଲେ, ଯାହାଫଳରେ ପାଠପଢ଼ା ଚାଲିଥିବା ଅବସ୍ଥାରେ ବାପା କହିଲେ କି କାନ୍ଧ ଅନୁକୂଳ ହେଇଛି, ଏବେ ଟିକେ ଯିବ। ଦଶମ ପାସ୍ ହେଲା ପରେ ପ୍ରଭୁଙ୍କର ସେବାଟି ଗ୍ରହଣ କରିଥିଲି, ଯାହାକି ଏବେ 10 ବର୍ଷ ହେଲାଣି ପ୍ରଭୁଙ୍କର ସେବା। ଆଉ
ପ୍ରକୃତରେ ଯେଉଁ କାନ୍ଧ ଅନୁକୂଳ ଯେତେବେଳେ ଯାଆନ୍ତି, କାନ୍ଧ ଅନୁକୂଳ କଲା ପରେ ହନୁମାନଙ୍କୁ ବିମାନ ଘରେ ଆପଣଙ୍କର ବଜରଙ୍ଗବାଲି ଅଛନ୍ତି, ତାଙ୍କୁ ସ୍ମରଣ କରିବେ। ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ହନୁମାନ, କାରଣ ଯେତେକ ପରିଶ୍ରମ କାମ ଆପଣଙ୍କର ସବୁ ବଳ ବୁଦ୍ଧି ପ୍ରଦାନକାରୀ ହେଉଛନ୍ତି ହନୁମାନ। ହନୁମାନଙ୍କୁ ସ୍ମରଣ କରି କାନ୍ଧ ଅନୁକୂଳ ପ୍ରଥମେ ପାଲିଙ୍କିକି କାନ୍ଧେଇବେ, ଅନ୍ୟମାନଙ୍କ ସହିତ ଆପଣଙ୍କୁ ଦିଅନ୍ତି, ମଝିରେ ରୁହନ୍ତି।
ଆଜ୍ଞା, ବର୍ଷେ ସେଇ ପ୍ରୋସେସିଂଟା ଚାଲେ, ବର୍ଷେ ଯାଇକି ଆମେ ସେଇଟା ଶିଖୁ। ତାପରେ ଆମକୁ ଚନ୍ଦନ ଟାଇମ୍ରେ 21 ଦିନ ଯେଉଁ ଚନ୍ଦନ ଥାଏ, ସେଇ ସମୟରେ ଭାଗାରୀ ରୂପେ ଆମକୁ ମହାପ୍ରଭୁଙ୍କ ତରଫରୁ, ପ୍ରଶାସନ ତରଫରୁ ଭାଗାରୀ ରୂପେ ପରିଚୟ ଦିଆଯାଏ, ଯାହାଫଳରେ ଆମେ ସେଇ ସମୟରେ ଭାଗାରୀ ରୂପେ ପରିଚୟ ପାଉ। ଆଉ ଚନ୍ଦନ ଟାଇମ୍ଟା ହେଉଛି ଆମର, ସେଇ ଟାଇମ୍ରେ ହିଁ ଆମେ ପରିଚୟ ଦେଉ କି ଆମେ ସମର୍ଥନ ପ୍ରଭୁଙ୍କ ପାଇଁ ସମର୍ପିତ।
ଯେତେବେଳେ ପାଲିଙ୍କି ପ୍ରଥମେ ଯିଏ ବିମାନବଡୁ ସେବକ ହେବ, ପ୍ରଥମେ ପାଲିଙ୍କି ତାକୁ କାନ୍ଧେଇବାକୁ ପଡ଼ିଥାଏ। କେତେ ବର୍ଷ କାନ୍ଧେଇଲା ପରେ ବିମାନକୁ ପୁଣି ପରିବର୍ତ୍ତନ କରନ୍ତି?
ବର୍ଷେ 2 ବର୍ଷ ତ ଆପଣଙ୍କର ଷ୍ଟ୍ରେନ୍ଥ ଥିବା ଦରକାର, ସେ ବିମାନ କାନ୍ଧେଇଥିବା ଦରକାର, କାହିଁକିନା ସେଇଥିରେ ପ୍ରତି ମୁମେଣ୍ଟରେ ସେଇଟା ଷ୍ଟ୍ରେନ୍ଥ ଥିବା ଦରକାର। ପାଲିଙ୍କି ଯେତେବେଳେ 22 ପାହାଚ, ବିମାନ ଯେତେବେଳେ 22 ପାହାଚ ଓହ୍ଲାଉଥିବ, ଆପଣ ଦେଖିଥିବେ ଆଗପଟେ ଜଣେ ହାତ ଦେଇକି ଚାପା ରଖିଥିବ, ଆଉ କାଳେ ଖସିଯିବ କି, ଆଉ ସେଇଥିରେ ଟିକେ ଦରକାର, ପାୱାର ଦରକାର। ଆଉ ଯଦି ନଥିବ ସେ, ତାହେଲେ ବିମାନକୁ ତାଙ୍କୁ ଦିଆଯାଏ ନାହିଁ। ଆଉ ଦିଆଯାଏ ତ ଏମିତି ଦିଆଯାଏ, ତା ସାଙ୍ଗରେ ସପୋର୍ଟିଂ ଦିଆଯାଏ।
ନିଶ୍ଚିତ, ସେ ତ 22 ପାବଛରେ ବିମାନ ଗଲାବେଳକୁ ଅତ୍ୟନ୍ତ ସତର୍କତାର ସହିତ ବିମାନବଡୁ ସେବକମାନେ ରହିଥାନ୍ତି, ଆଗରେ ରହିଥାନ୍ତି, ପଛରେ ରହିଥାନ୍ତି, ପାର୍ଶ୍ୱରେ ରହିଥାନ୍ତି। କିନ୍ତୁ ଆପଣ ଯେତେବେଳେ ନୂଆ କରି ଯେଉଁଦିନ ଆପଣ ଗଲେ କାନ୍ଧ ଅନୁକୂଳ କରିବାକୁ, କାନ୍ଧ ଅନୁକୂଳ କଲା ମାନେ ପାଲିଙ୍କିକି ଆଗ କାନ୍ଧେଇଲେ। କେତେବେଳେ ଚନ୍ଦନ ଯାତ୍ରା ବେଳେ ଯାଆନ୍ତି ପାଲିଙ୍କି କାନ୍ଧେଇବାକୁ ନା ଅମାବାସ୍ୟା ନାରାୟଣ ଗଲାବେଳେ ପାଲି?
ଆଜ୍ଞା, ପାନିକି ଆମେ ସବୁଦିନ ଆମେ ପାନିକି କାନ୍ଧେଇଥାଉ। ଆଉ ଯେତେବେଳେ ପାନିକି କାଢ଼ିବା ପାଇଁ କୁହାଯାଏ, ବିମାନ କାଢ଼ିବା ପାଇଁ କୁହାଯାଏ, ସେଇଟା ଆମର ନୀତିଦିନିଆ କାମ। ସେଇଟା ହେଉଛି ଯେତେବେଳେ ସେଇଠାରେ ଆମେ ଶିଖିଯାଉ ଜିନିଷଟା କେମିତି ଆମେ କାଢ଼ିବୁ, କେମିତି ଧରିବୁ, କେମିତି ପ୍ରୋସେସିଂରେ ସେଇଟାକୁ ଆମେ ଚାଲିବୁ, ସେଇଟାକୁ ଆମେ କଡ଼ା ପ୍ରକାର ଆମେ ଶିଖିଯାଉ କି ପ୍ରଭୁଙ୍କର ଏଇ ଜିନିଷଟା ଶିଖିଲେ ହିଁ ଆମେ ସେଇ ଜିନିଷଟାକୁ ଆମେ ଦୋହରେଇବୁ। ମାନେ ସେଇଟା ଆମର ହିଁ ଗୋଟେ ପ୍ରଭୁ ଏମିତି ଗୋଟେ କଳା ଦେଇଛନ୍ତି, ପ୍ରଭୁଙ୍କର ସେଇଟା ଗୋଟେ କଳା, ମାନେ ଯେଉଁଟାକି ପ୍ରଭୁ କହିଛନ୍ତି ଯେ ତୁମେ ଧଇଲେ ହିଁ ଜାଣିବ ସେଇ ଜିନିଷଟି କେମିତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିବା କଥା, ଆପଣଙ୍କର ଅନୁଭବରେ ନିଜେ ଯେହେତୁ କରିଛନ୍ତି, ସେବା କରିଛନ୍ତି, ଯେମିତି ଆପଣ ଶିଖିଛନ୍ତି ସେଇ ଅନୁସାରେ କହିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ବିମାନ କାନ୍ଧେଇବା ପୂର୍ବରୁ, ବିମାନରେ ଦେବତା ବିଗ୍ରହ ବିରାଜମାନ ପୂର୍ବରୁ ଖାଲି ବିମାନକୁ କାଢ଼ିବେ, ଖାଲି ବିମାନକୁ କାନ୍ଧେଇକି ନେବା ଆଣିବାରେ ସେ ଶିଖିଥାନ୍ତି କେମିତି କଢ଼ା ହେବ, କେମିତି ବିମାନକୁ କାନ୍ଧରେ ଧରାହେବ।
ଆଜ୍ଞା।
ତାପରେ ଖାଲି ବିମାନ ଅଭ୍ୟାସ କଲା ପରେ ଆପଣ ଆସିବେ, ଯେତେବେଳେ ଦେବ ବିଗ୍ରହ ବସିଯାଆନ୍ତି, ବିଜୟ ପ୍ରତିମା,
ମାନେ ସେଇଟାକୁ ବୟସ୍କ ଲୋକମାନେ କୁହନ୍ତି କି ହଁ, ଇଏ ବିମାନ କାନ୍ଧିବା ଯୋଗ୍ୟ। ଫେର ସେମାନେ କହନ୍ତି କି କେଉଁ କାଠିରେ କାନ୍ଧେଇବ ଆଉ କେଉଁ କାଠିରେ କାହା ସାଙ୍ଗରେ କାନ୍ଧେଇଲେ ତୁମେ କମ୍ଫର୍ଟେବୁଲ୍ ଯାଇପାରିବ, ସେମାନେ ବି ପଚାରନ୍ତି ଆଉ କୁହନ୍ତି ବି। ଆଉ ସେମାନଙ୍କ ସାଙ୍ଗରେ କାନ୍ଧିଲା ପରେ ଗୋଟେ ଅଲଗା ଅନୁଭୂତି ମିଳେ।
ଆଉ ମିଶିକିରି ଗଲେ ଓ ଅଲଗା ଭାଇମାନଙ୍କ ସାଙ୍ଗରେ ଯେଉଁ ହରିବୋଲ ଡାକ, ତାଙ୍କର ଗୋଟେ ମନୋବୃତ୍ତି ଭାବ। କହନ୍ତି ନା, ବଡ଼ମାନେ ସାଙ୍ଗରେ ରହିଲେ ଗୋଟେ ବଳ, ଆମର ବୟସ୍କ ଲୋକ ସାଙ୍ଗରେ ରହିଲେ ଆମର ଗୋଟେ ବହୁତ ବଳ। ଆଜି ଯାଏଁକେ ବି ସେଇ ତାଙ୍କରି ଆଶୀର୍ବାଦରେ ଆମର ସେଇ ସଂଗଠନଟା ବହୁତ ବଳରେ ଚାଲି ଆସିଛି।
ନିଶ୍ଚିତ ଭାବରେ ଆପଣ କହିବା କଥା, ଛତିଶା ନିଯୋଗ ଭିତରେ ଶ୍ରୀମନ୍ଦିରରେ ବିମାନବଡୁ ସେବକ ଯେଉଁ ବିମାନବଡୁ ନିଯୋଗ ରହିଛି, ଅତ୍ୟନ୍ତ ଭାଇଚାରା, ଏକତ୍ରିତ, ଏକାଗ୍ରତାର ସହିତ ଆପଣ ସେବା କରନ୍ତି, ପରସ୍ପର ଭିତରେ ବୁଝାମଣା ସଠିକ୍ ରହେ। ସବୁଠୁ ଖୁସି ଲାଗିଥାଏ ଯେତେବେଳେ ଆପଣ ବିମାନ କାନ୍ଧେଇଥାନ୍ତି, ପ୍ରତ୍ୟେକ ବିମାନ ହେଉ ପାଲିଙ୍କି ହେଉ, ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଚାଲି ଏକ ସମନ୍ୱୟରେ ଚାଲିଥାଏ, ପାଦ ପଡ଼ିଥିବ ପାଦ ଉଠୁଥିବ, ଏ ଚାଲିକି ମଧ୍ୟ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, ଖୁସି ହେଇଥାନ୍ତି। ଯାହାକି ଆପଣ କହୁଛନ୍ତି ଚନ୍ଦନ ଯାତ୍ରା ବେଳେ ସ୍ୱତନ୍ତ୍ର ମହାପ୍ରଭୁ ଚାଲନ୍ତି, ଦେଖ ଗୋ ରାଧା ମାଧବ ଚାଲି। ତେଣୁ ସେଇ ରାଧା ମାଧବ ଚାଲି ପ୍ରକୃତରେ ଯେତେବେଳେ ଯାଉଥିବେ, ଇଏ ମହାପ୍ରଭୁ ହିଁ ସେମିତି ଚାଲିକି ଯାଆନ୍ତି। ଆପଣ ଟିକେ ପୂର୍ବରୁ କହିଲେ ମହାପ୍ରଭୁଙ୍କର ପାଦ ହେଉଛନ୍ତି ଆପଣ, କାରଣ ସିଏ ଚଲେଇବେ ଆପଣଙ୍କୁ। ଯେଉଁ ଚାଲିକି ଏକ ସମନ୍ୱୟରେ ପାଦ ଉଠିବ ପାଦ ପଡ଼ିବ, ସେ ଅଭ୍ୟାସ ସେ ଶିକ୍ଷା କେତେବେଳେ ପାଆନ୍ତି?
ସେ ଶିକ୍ଷା ଆମକୁ କୁହନ୍ତି କି ତମେ ଯେତେବେଳେ କାନ୍ଧେଇବେ, ଆପଣ ଯେତେବେଳେ କାନ୍ଧେଇବେ, ଜଣଙ୍କ ପଛପଟେ କାନ୍ଧେଇବେ, ସିଏ କହନ୍ତି କି ସବୁବେଳେ ସମସ୍ତଙ୍କ ଉପରକୁ କାହାକୁ ୟାକୁ ତାକୁ ନ ହନେଇ ସବୁବେଳେ ତା'ର ଗୋଡ଼ ଟିକେ ହନେଇଦେବୁ। ସିଏ ଯେଉଁ ଗୋଡ଼ଟି ପକେଇଲେ ଟିକେ ପଛୁଆ ପକେଇବେ ଆଉ ଅଣ୍ଟା ସଳଖ ରଖିବେ, ତାଙ୍କ ପ୍ରୋସେସିଂ ଅନୁସାରେ ଯିବେ। ମାନେ ଆଗ ଲୋକଟି ଯେମିତି ଯାଉଛି ପଛ ଲୋକଟି ସେମିତି ଯିବା ପାଇଁ ଚେଷ୍ଟା କରିବେ। ଆଉ ପଛ ଲୋକଟି ଯେଉଁ ଥିବ, ସେ ପଛ ଲୋକଟି କ'ଣ କରିବ, ତାକୁ ରୁଟ୍ ଏକୁ କରିବ। ଆଗ ଲୋକଟି ସାଇଜ୍ କଲା ଆସି ଇଏ ତାକୁ ଭିଡ଼ିକି ସାଇଜ୍ କରିବ। ଆମର ଆଉ ଅଛି ମହାପ୍ରଭୁଙ୍କର ଏଇ ଚାଲିରେ ଦେଖିଆଯାଇଛି ଯେ ଆଗ ଗୋଡ଼ ଯଦି ଭୁଲ ଭାଲ ହେଲା ନା, ପ୍ରଭୁଙ୍କର ଅଟଳ ପଟଳ ହେବ।
ନିଶ୍ଚିତ ଆପଣ ସେଇଥିପାଇଁ ବିମାନବଡୁ ସେବକ ଯେତେବେଳେ ଯାଆନ୍ତି ବିମାନକୁ ଧରି ପାଲିଙ୍କିକି ଧରି, ଆମେ ଦେଖିଥାଉ ଭକ୍ତମାନେ ଦୁଇ ପାର୍ଶ୍ୱରେ ଦେଖିଥାନ୍ତି, ଏକ ସମୟରେ ଆପଣଙ୍କ ଗୋଡ଼ ଉଠୁଥାଏ ଗୋଡ଼ ପଡ଼ୁଥାଏ, ଏବଂ ଅଣ୍ଟା ବି ସେମିତି ଯେମିତି ଯାଉଛି, ପରସ୍ପର ମଧ୍ୟରେ ଏତେ ବୁଝାମଣା ଏତେ ସମନ୍ୱୟ ରହିଥାଏ, ଯଦ୍ୱାରା ବିମାନ ସେ ରାଧା ମାଧବ ଚାଲି ଢଳି ଢଳି ବିମାନକୁ ଆପଣ ନେଇକି ଯାଆନ୍ତି। ଯେତେବେଳେ ବିମାନ କାନ୍ଧେଇଥାନ୍ତି ଆପଣ, ଯେତେବେଳେ ଚନ୍ଦନ ଯାତ୍ରା କଥା ପଡ଼ିଛି, ଚନ୍ଦନ ଯାତ୍ରାରେ ଆପଣ ପାଲିଙ୍କି ବର୍ତ୍ତମାନ କ'ଣ ସେବା କରୁଛନ୍ତି? ବିମାନ ଧରି ସାରିଲେଣି?
ବିମାନ ଧରିଛି ଆଜ୍ଞା, ମହାପ୍ରଭୁଙ୍କର ମଣି ବିମାନ କାନ୍ଧଉଛି, ଆଉ ମହାପ୍ରଭୁଙ୍କ ମଣି ବିମାନ କାନ୍ଧଉଛି, ଆଉ ଭିତରେ ମହାପ୍ରଭୁଙ୍କର ଯେତେକ ସେବା ହେଉଛି ପାଲିଙ୍କି କାନ୍ଧଉଛି, ଆଉ ଏବେ ତ ମଣି ବିମାନ କାନ୍ଧଉଛି ମହାପ୍ରଭୁଙ୍କର।
ମଣି ବିମାନ କାନ୍ଧେଇବା ପୂର୍ବରୁ ସେତିକି ଶରୀରରେ ଶକ୍ତି ଦରକାର, ସେତିକି ଅଭ୍ୟାସ ଦରକାର, ସେତିକି ସାହସ ଦରକାର, ସେତିକି ଧୈର୍ଯ୍ୟ ଦରକାର। ଏସବୁ କେମିତି ଆପଣ ପ୍ରାପ୍ତ ହେଲେ?
ଆମକୁ ତାଲିମ ଦିଆଯାଏ ପରସମ। ଆମ ପୁରାତନ ଲୋକ କହନ୍ତି କି ଆପଣମାନେ ଜେଗାକୁ ଯାଆନ୍ତୁ, ବ୍ୟାୟାମ କରନ୍ତୁ ଆଉ ଶାରୀରିକ ପରିଶ୍ରମ ରଖନ୍ତୁ, ପ୍ରଭୁଙ୍କ ଉପରେ ଅଟଳରୁ ଅଟଳ ଭରସା କରନ୍ତୁ, ଆଉ ଯେଉଁ କାମ କରିବ ମନ ଧ୍ୟାନ ଦେଇ କରନ୍ତୁ, ସେଇ କାମଟାକୁ ନ ସାରିଲା ଯାକେ ସେଇଥିରେ ହିଁ ଧ୍ୟାନ ଦିଅନ୍ତୁ, ଆଉ କିଛି ଇଆଡ଼େ ସିଆଡ଼େ ଭାବନ୍ତୁନି। ଆମର ଏଇଟା ଗୁରୁ କହିଛନ୍ତି, ଏଇଟା ମାନେ ବଡ଼ମାନେ ନିହାତି କହନ୍ତି କି ଯେଉଁ କାମଟି କରିବ ମନ ଧ୍ୟାନ ଦେଇ କରିଚାଲ।
ପ୍ରକୃତରେ କର୍ମରେ ଧ୍ୟାନ ରହିବା ଦରକାର, କର୍ମରେ ଶ୍ରଦ୍ଧା ରହିବା ଦରକାର। ବିମାନବଡୁ ସେବା ସମ୍ପର୍କରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଆଜି ଜାଣୁଛନ୍ତି, ବିମାନବଡୁ ସେବକ ହେଉଛନ୍ତି ଯେଉଁମାନେ କି ବିମାନବଡୁ ବିମାନ କାନ୍ଧେଇବେ, ସେମାନଙ୍କୁ ଆଗ ତାଙ୍କ ଶରୀରକୁ ଯତ୍ନ ନେବାକୁ ପଡ଼ିଥାଏ। ମାନେ ଶରୀର ଚର୍ଚ୍ଚା, ବିଭିନ୍ନ ପ୍ରକାର ବ୍ୟାୟାମ, ଶରୀର ସୁସ୍ଥ ରହିବା ପାଇଁ ବିଭିନ୍ନ କୁସ୍ତି କସରତ ମଧ୍ୟ ଶ୍ରୀକ୍ଷେତ୍ରର ଗୋଟିଏ ପରମ୍ପରା, ଜାଗା ଆଖଡ଼ା ରହିଥାଏ। ଜାଗା ଘରମାନଙ୍କରେ କୁସ୍ତି କସରତ କରି ବ୍ୟାୟାମ କରି ନିଜର ଶରୀରକୁ ସେତିକି ଶକ୍ତି କରିଥାନ୍ତି, ଯଦ୍ୱାରା ସେ ବିମାନକୁ ମହାପ୍ରଭୁଙ୍କର କାନ୍ଧେଇବା ପାଇଁ ସମର୍ଥ ହୁଅନ୍ତି। ଗୋଟିଏ ପଟେ ପ୍ରଭୁଙ୍କର କୃପା ରହିଥାଏ। ଏଇ ଯେଉଁ ବ୍ୟାୟାମ, ଶାରୀରିକ ପରିଶ୍ରମ, ଶରୀର ଚର୍ଚ୍ଚା, ଏସବୁ ଆପଣଙ୍କୁ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼େ ଜାଗା ଘରମାନେ?
ଆଜ୍ଞା, ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼େ ଏଇ ଜିନିଷଟିକି। ଆଉ ଅଭ୍ୟାସ ଛାଡ଼ିଗଲେ କ'ଣ ହୁଏ ନା, ଆପଣଙ୍କର ଆଣ୍ଠୁ ଜାମ୍ ହେଇଯିବ। ଯେତେବେଳେ ଆପଣ 22 ପାହାଚ ଓଲିଆ ଓଲି କରିବେ, ଆଣ୍ଠୁ ଜାମ୍ ଲାଗିବ, ମାନେ ଗୋଡ଼ ପେନ୍ ହେବ, ନହେଲେ ଆପଣ କିଛି ନା କିଛି ଅସୁବିଧା ହେବ। ସେଇ ଯୋଗୁଁ କିଛି ନା କିଛି ବ୍ୟାୟାମ ଚାଲୁ ରଖିଲେ ସେଇ ଜିନିଷଟି ଚାଲୁ ରହିବ, ନହେଲେ ତ ସେବାରେ ସେଇ ଜିନିଷଟା ଅଟଳ ହେବ। ସେବାରେ ପଶମ ନଥିଲେ ସେବା କରିହେବ ନାହିଁ। ସେଇ ସେବା ଭାରି ମଜବୁତ ସେବା ସିଏ ଆଜ୍ଞା।
ନିଶ୍ଚିତ ଭାବରେ ଯଦି ଶରୀରରେ ଶକ୍ତି ଅଛି, ପ୍ରଭୁଙ୍କର ବିମାନବଡୁ ସେବକ ହେଇପାରିବେ। ପ୍ରଥମତଃ ପ୍ରଭୁଙ୍କର ବିମାନ କାନ୍ଧେଇବେ। ଆପଣ କହୁଛନ୍ତି ପାଲିଙ୍କି କାନ୍ଧେଇବେ, ପାଲିଙ୍କି କାନ୍ଧେଇଲା ପରେ ବିମାନ କାନ୍ଧେଇବେ। କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିମାନକୁ କାନ୍ଧେଇବା ପାଇଁ ପ୍ରତି ପର୍ବ ରହିଥାଏ। ଧରନ୍ତୁ ଏକାଦଶୀ ହେଲା, ମଦନମୋହନ ବେଢ଼ା ପରିକ୍ରମା କରିବେ, ସେଥିରେ ବିମାନବଡୁ ସେବକଙ୍କର ଭୂମିକା ରହିଥାଏ ଗୁରୁତ୍ୱପୂର୍ଣ୍ଣ। ବିଜେ ବେଢ଼ା ପରିକ୍ରମା ବେଳେ ବିମାନ ମଧ୍ୟ ବୁଲିଥାଏ। ଏକାନ୍ତ ନୀତି ମହାପ୍ରଭୁଙ୍କର ହେଇଥାଏ, ଯେତେବେଳେ ମଦନମୋହନ ଶ୍ରୀଦେବୀ ତାଙ୍କର ସ୍ୱତନ୍ତ୍ର ଲକ୍ଷ୍ମୀ ମଣ୍ଡପକୁ, ଅଚିନ୍ତା ମଣ୍ଡପକୁ ବିଜେ କରିବେ, ସେ ନିଶ୍ଚିତ ଭାବରେ ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମହାଜନ ସେବକମାନେ ଯେତେବେଳେ ବିମାନକୁ ନେଇ ଆସନ୍ତି ବିଜେ ପ୍ରତିମାକୁ, ସେତେବେଳେ ବିମାନବଡୁ ସେବକ ପ୍ରସ୍ତୁତ ଥାଆନ୍ତି। ବିମାନକୁ ସ୍କନ୍ଧରେ ଧରି ସେ ସରସ୍ୱତୀ ମନ୍ଦିର ପାଖରେ ପହଞ୍ଚିବା ପରେ ସେଠୁ ହସ୍ତରେ ମହାଜନ ସେବକ ଶ୍ରୀଦେବୀ ଏବଂ ମଦନମୋହନକୁ ନେଇଯାଇଥାନ୍ତେ। କିନ୍ତୁ ବିମାନକୁ ସ୍କନ୍ଧରେ ଧାରଣ କରିବା ସେବକ ହେଉଛନ୍ତି ବିମାନବଡୁ ସେବକମାନେ। ଯେତେବେଳେ ଆପଣ କହୁଛନ୍ତି ଯିଏ ପାଲିଙ୍କି କାନ୍ଧେଇଥାନ୍ତି ତାକୁ ପାଲିଙ୍କି ସେବକ କୁହାଏ, ପାଲିଙ୍କି ବଡ଼ୁ ସେମିତି କିଛି ନାହିଁ।
ନାଇଁ, ସେମିତି କୁହାଯାଇନି, ସେମିତି କିଛି ନାହିଁ ଆଜ୍ଞା। ପାନିକିଟା ଏଇ ଯୋଗୁଁ କୁହାଯାଇଛି, ଆମେ ଏଇ ଯୋଗୁଁ ତାଙ୍କୁ କୁହାଯାଏ କି ପାନିକି କାନ୍ଦିବାକୁ ଏଇ ଯୋଗୁଁ ସମସ୍ତେ ମହାପ୍ରଭୁଙ୍କର ଇଚ୍ଛୁକ ହୁଅନ୍ତି, କାହିଁକିନା ଅଧିକ ସମୟ ପାଲିଙ୍କି ହିଁ ବାହାରେ, ପାନିକି ହିଁ ଅଧିକ ଆମେ ଶିଖିବାକୁ ସେଇଥିରୁ ମିଳେ, ପାନିକି ହିଁରୁ ବହୁ କିଛି ଶିଖିବାକୁ ମିଳେ, ଆଉ ପାନିକି ବହୁତ ସମୟ ବାହାରେ।
ନିଶ୍ଚିତ ଭାବରେ ପାଲିଙ୍କି ଆପଣ କାନ୍ଧେଇଲା ପରେ ବର୍ତ୍ତମାନ ବିମାନ କାନ୍ଧଉଛନ୍ତି। ସେ ସୌଭାଗ୍ୟ, ସେ ସମର୍ଥ ସାମର୍ଥ୍ୟ ସବୁକିଛି ଭଗବାନ ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେବା ପ୍ରତି ନିଷ୍ଠା ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର, ବଳ ଆପେ ଆପେ ହନୁମାନ ଦେବେ ନା କ'ଣ?
ଆଜ୍ଞା, ବଳ ଆପେ ଆପେ ହନୁମାନ ଦେବେ, ନ ନେଇ ଗର୍ବ କଲେ ମହାପ୍ରଭୁ ଯେମିତି ହେଲେ କିଛି ନା କିଛି କରିଦିଅନ୍ତି। ତ ପ୍ରଭୁକୁ ଜଣେଇଛନ୍ତି ବା, ଆପଣ ଯଦି ଠିକ୍ ଥିବେ ଠିକ୍ରେ ସିଏ, ଆଉ ଯଦି ଆପଣ ମୁଁ କହିଦେଲେ ଯଦି ସରିଗଲା କଥା। ଆଉ ସେଇଠି
ନିଶ୍ଚିତ ଭାବରେ ନିଷ୍ଠା ତ ସବୁ ସେବାରେ ରହିବ। ପ୍ରତ୍ୟେକ ସେବାରେ ଶ୍ରୀମନ୍ଦିରରେ ଯେତେ ପ୍ରକାର ସେବା ଅଛି, ପ୍ରଥମ ନିଷ୍ଠା, ତାପରେ ପବିତ୍ରତା ରହିବା ଦରକାର, ଧ୍ୟାନ ରହିବା ଦରକାର। ଯେତେବେଳେ ବିମାନବଡୁ ସେବା ସମ୍ପର୍କରେ ଆପଣ ସେବା ଓ ସେବକ କାର୍ଯ୍ୟକ୍ରମରେ କହୁଛନ୍ତି, ଭକ୍ତମାନେ ଜାଣୁଛନ୍ତି କି ବଡ଼ ବଡ଼ ବିମାନକୁ ଏତେ ଓଜନର ବିମାନ, ଗୋଟେ ବିମାନ କେତେ ଓଜନ ପ୍ରାୟ ହେବ ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ବିମାନ ଯେତେ ଓଜନ ହେବ, ମହାମେରୁ ତାଠୁ ଆହୁରି ଓଜନ ଆଜ୍ଞା। କହିବାକୁ ଗଲେ ବିମାନ ଆପଣ ଓଜନ ତ ତାର ଆମେ ତ କିଛି କହିପାରିବୁନୁ, ତାର ତ କିଛି ଜ୍ଞାନ ନାହିଁ। ତାହା ଦେହରେ ଯେଉଁ ଅଳଙ୍କାର ଲାଗିଥାଏ ତାର ବି କିଛି ଜ୍ଞାନ ନାହିଁ। ବହୁତ ଓଜନ ଲାଗେ, ଲାଗେ କି କାନ୍ଧ ଫାଟିଯାଏ। ସମସ୍ତେ ଯେତେବେଳେ ଯାତ୍ରୀମାନେ ଗୋଟେ ଗୋଟେ ଆସିକି କହନ୍ତି କି ଆମେ ଟିକେ କାନ୍ଧ ଛୁଇଁବୁ, ଯେତେବେଳେ ସେମାନଙ୍କୁ ଦେଇଦେଉ, ଆଜ୍ଞା ଆପଣମାନେ କେମିତି ଧରିଛନ୍ତି, ଆମେ ମାନେ ଟିକେ ଧରିପାରୁନୁ। ଆଉ ଆପଣ ତ ଜାଣିଥିବେ ପ୍ରଭୁଙ୍କର ବିମାନ ସ୍ୱୟଂ ପ୍ରଭୁ ବସିଲା ବେଳେ ମହାମେରୁ ବସିଥିବେ, ଯେଉଁଠି ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ସ୍ୱୟଂ ମଦନମୋହନ ବାହାରିଥିବେ, ସ୍ୱୟଂ ବାହାରିଥିଲା ବେଳେ ଜାଣିଥିବେ ସେ କେମିତି ଓଜନ ହେଇଥିବେ। ଆଉ
ନିଶ୍ଚିତ ଭାବରେ ବିମାନର ଓଜନ ସହିତ ଯେତେବେଳେ ପ୍ରଭୁ ପରମବ୍ରହ୍ମଙ୍କର ଆଜ୍ଞାମାଳ ପାଇବା ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ନିଜେ ବିମାନରେ ବିଜେ କରିଯାଆନ୍ତି, ବିମାନ ଆହୁରି ଓଜନ ହେଇଯାଏ। କିନ୍ତୁ ଓଜନକୁ ଆପଣଙ୍କୁ ମହାପ୍ରଭୁ ଦିଅନ୍ତି ନାହିଁ, ନିଜେ ସିଏ ଗ୍ରହଣ କରିଯାଆନ୍ତି।
ନିଜେ ଗ୍ରହଣ କରିଯାଆନ୍ତି। ତାଙ୍କ କାମ ସୁରୁଖୁରୁରେ ହେଇଗଲା ପରେ ଜଣାପଡ଼େ ହଁ କିଛିଟା ଆମେ କ'ଣ ନେଇକି ଗୋଟେ ଗଲାବେଳେ ହଁ କ'ଣ ଗୋଟେ ଯାଇଥିଲୁ ଆମେ ଏମିତି ଲାଗେ କ'ଣ ହଁ ଯାଇଥିଲୁ ଟିକେ କଷ୍ଟ ହେଇଥିଲା, ପ୍ରଭୁ ସାଙ୍ଗେ ସାଙ୍ଗେ କଷ୍ଟ ନିବାରଣ କରିଦେବେ। କ'ଣ ଆମର ବଡ଼ମାନେ ଆଉ ଗୋଟେ କଥା କହିଛନ୍ତି, ଯେତେବେଳେ ଅତ୍ୟଧିକରୁ ଅତ୍ୟଧିକ କଷ୍ଟ ଲାଗେ, ପ୍ରଭୁ ଯେଉଁଠି କାନ୍ଧେଇଥିଲ ତୁମେ ସେଇ ଜାଗାରେ ସେଇ ଝାଳରୁ ଟିକେ ପୋଛି ନିଅ, କିଛି ହେବନି, ଭଲ ହେଇଯିବ। ସେଇ ଆଜି ଯାଏଁକେ ଭରସା ରଖିଛୁ ବୋଲିକା ଦେଖନ୍ତୁ ଆଜ୍ଞା ପ୍ରଭୁଙ୍କର ସେବା ଚାଲିଅଛି।
ନିଶ୍ଚିତ ଭାବରେ ଆପଣ ଏତେ ଏତେ ବଡ଼ ବିମାନ କାନ୍ଧଉଛନ୍ତି, ଏତେ ଏତେ ବାଟ ବି ଯାଉଛନ୍ତି, କାନ୍ଧ କିଛି ହୁଏନି?
ହଁ, ଛିଡ଼ିଯାଏ, ଗୋଟେ ଗୋଟେ ଥର ଛିଡ଼ିଯାଏ, ରକ୍ତ ବି ବାହାରେ। ଏଇ ଜିନିଷ ପ୍ରଭୁଙ୍କ ସେବା, ଆଉ କହିବୁ କ'ଣ ଏଇ ଜିନିଷ ଆଜ୍ଞା, ଲୁଚେଇବୁ କ'ଣ? ଏ ଭାରି କୁରୁମ ସେବା ଆଜ୍ଞା, ଏଇ ଜିନିଷ କୁରୁମ ସେବା।
ନିଶ୍ଚିତ ଭାବରେ କାନ୍ଧକୁ ଶକ୍ତ କରିବା ପାଇଁ, ମଜବୁତ କରିବା ପାଇଁ ଆପଣ କିଛି ଅଭ୍ୟାସ, ତାଲିମ, କିଛି ପ୍ରଶିକ୍ଷଣ ନିଅନ୍ତି?
ଆଜ୍ଞା, ପ୍ରଶିକ୍ଷଣ ନେଉ। ଆମର ପ୍ରଶିକ୍ଷଣ ହେଉଛି ବୈଠିକ ଆଉ ସ୍କ୍ୱାଟ୍, ଏଇଟାକୁ ନିହାତି ଡେଲି, ଏଇଟାକୁ ଆମେ ଡେଲି ବ୍ୟାୟାମ ଏଇଟାକୁ ରଖୁ। ଆଉ ନ ରଖିଲେ ପ୍ରଭୁଙ୍କର ଗୋଡ଼ ଜାମ୍ ହେଇଯିବ, ମାନେ ଯିବା ଆସିବା କରିପାରିବୁନୁ, ପାହାଚ ଚଢ଼ି ପାରିବୁନୁ, ବୁଲି ପାରିବୁନୁ, ଜାମ୍ ହେଇଯିବ।
ଆପଣ କହିବା କଥା ପ୍ରତିଦିନ ଆପଣଙ୍କୁ କିଛି ନା କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ଶରୀରରେ ପ୍ରସ୍ତୁତ ରହିବେ ବିମାନକୁ ସେବା ଦେବା ପାଇଁ ପ୍ରଭୁଙ୍କର। ଯେଉଁଦିନ ପାଳି ପଡ଼ିଥାଏ ସେଦିନ ପାଳି ପଡ଼ିବା ଦିନ ସବୁଦିନ କ'ଣ ପାଳି ପଡ଼ିବନି?
ନାଇଁ ଆଜ୍ଞା, ସବୁଦିନ ପାଳି ପଡ଼େନି। ଯେଉଁଦିନ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ଯେମିତି ଗୁରୁବାର, ଏକାଦଶୀ, ନକ୍ଷତ୍ର, ଯେମିତି ଅମାବାସ୍ୟା ମହାପ୍ରଭୁଙ୍କର ଆଇଲାଣି, ଯେମିତି ଦୁଦୁ ମେଲାଣ ମହାପ୍ରଭୁ ଯାଉଛନ୍ତି ଆଜି ବେଣ୍ଟକୁ ଭାଇଲେ, ଯେମିତି ପ୍ରଭୁଙ୍କ ଚନ୍ଦନ ଯାତ୍ରା, ଯେମିତି ଦୋଳ ଗୋବିନ୍ଦ ମହାପ୍ରଭୁ ଯାଉଛନ୍ତି, ଯେମିତି ପ୍ରଭୁଙ୍କର ଯେମିତି ପ୍ରଭୁ ବାହାରି ଯାତ୍ରା କଲେ ସେତେବେଳେ ଆମେ ବିମାନ ବଡ଼ୁ ଉପସ୍ଥିତ ରହୁ ପ୍ରଭୁଙ୍କ ସେବାରେ। ଆଉ ପ୍ରଭୁଙ୍କର ଯେତିକି ସେବା ଥାଏ ସେତିକି ଉପସ୍ଥିତ ପୂର୍ବରୁ ରହୁ, କାହିଁକିନା ଆମକୁ ଆଗୁଆ ଗଲେ ମହାପ୍ରଭୁଙ୍କର ପାଲିଙ୍କି ଧୁଆଯିବ, ଧୁଆ ଧୁଇ କରାଯିବ, ସଫାସୁତୁରା କରି ମହାପ୍ରଭୁଙ୍କର ସେଜ ପାରି ମହାପ୍ରଭୁଙ୍କ ସବୁ ସଜାସଜି କଲେ ମହାପ୍ରଭୁ ଆସି ବସିବେ। ତା ପୂର୍ବରୁ ଯାଇକି ଆଗୁଆ ଆମେ ଯାଇକି ଠିଆ ହେଇଥାଉ, କାହିଁକିନା ସେ ସେତିକି ମନୋଭାବ ଥିବା ଦରକାର ଆଗୁଆ ଯାଇକି ହଁ ଆମେ ସେବା ମହାପ୍ରଭୁଙ୍କର ଆଗୁଆ ଯାଇକି ମହାପ୍ରଭୁଙ୍କ ଜାଗାରେ ଠିଆ ହେବୁ।
ଧରନ୍ତୁ ଅମାବାସ୍ୟା ପଡ଼ିଛି, ଅମାବାସ୍ୟା ନାରାୟଣ ବିଜେ କରିବେ, ସାଗର ବିଜେ କରନ୍ତି। ପ୍ରଥମେ ତା ବହୁ ସମୟ ପୂର୍ବରୁ ପାଳି ଦିନ ଯାଇକି ପାଲିଙ୍କି କାଢ଼ି ଧୁଆ ଧୁଇ ଚାନ୍ଦୁଆ ପାନ୍ଦୁଆ ସବୁ ବନ୍ଧାବନ୍ଧି କରିବେ।
ଆଜ୍ଞା, ମହାପ୍ରଭୁଙ୍କର ସେଇଦିନ ଧୂପ ସରିଲେ ପ୍ରଭୁ ବାହାରି, ଧୂପ ସରିବାକୁ କିଛି ସମୟ ଥିବ ଆମକୁ ଜଣିଆ ଦିଆଯିବ। ତା ସେଇ ସମୟରେ ଆସି ଆମେ ମହାପ୍ରଭୁଙ୍କ ପାଲିଙ୍କି କାଢ଼ି ମହାପ୍ରଭୁଙ୍କ ସଫାସୁତୁରା କରି ଗଦି ପକାଇ ଦେଇଥାଉ। ଆଉ ମହାପ୍ରଭୁଙ୍କର ଚାନ୍ଦୁଆ ଫାନ୍ଦୁଆ ସବୁ ଲଗେଇଆ ଲଗେଇ ହେଇଯାଇଥିବ। ଆଉ ମହାପ୍ରଭୁ ବିଜେ ହେଲା ମାନେ ଆମେ ଧରି ମହାପ୍ରଭୁଙ୍କୁ ସାଗର ବିଜେ ପାଇଁ ଯାଇଥାଉ।
ନିଶ୍ଚିତ ଗୋଟିଏ ପ୍ରଥମ ଦେଖନ୍ତୁ, ସାଗର ବିଜେ ପ୍ରତି ଅମାବାସ୍ୟା ଦିନ ପ୍ରଭୁଙ୍କର ସାଗର ବିଜେ ହେଇଥାଏ। ସେଠି ସମୁଦ୍ର ତୀର୍ଥରାଜ ମହୋଦଧି କୂଳକୁ ଯାଇ ଦେବନୀତି ସମ୍ପନ୍ନ ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ପାଲିଙ୍କିକି ବିମାନବଡୁ ସେବକ ବା ବିଗ୍ରହଙ୍କୁ ବିମାନ ଅମାବାସ୍ୟା ନାରାୟଣଙ୍କୁ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିଥାନ୍ତି। ଦେଖିଛନ୍ତି ପ୍ରାୟତଃ ଯେତେବେଳେ ଅମାବାସ୍ୟା ଯାଆନ୍ତି, ସକାଳ ଧୂପ ବଢ଼ିବା ପରେ ସେ ନୀତି ହେଇଥାଏ। ପ୍ରଚଣ୍ଡ ଖରା, ଖରା ଦିନେ ରୋଡ଼ ପିଚୁ ରାସ୍ତା ତାତି ଯାଉଥିବ, ସଡ଼କ ପଥ ତାତି ଯାଉଥିବ, ସେଥିରେ ବି ଆପଣ ଏପଟେ ଉପର ତାତି ତଳୁ ତାତି, କିନ୍ତୁ ବିମାନକୁ ଏ ପାଲିଙ୍କିକି ଧରିକି ପୁରା ନିର୍ଭୀକତାର ସହିତ କିଛି ଚିନ୍ତା ନାହିଁ, ବିବ୍ରତ ନ ହେଇ ନେଇକି ଯାଆନ୍ତି। ସେତେବେଳେ କିଛି ଅନୁଭୂତି ଆପଣ ପାଇଛନ୍ତି?
ସେତିକି ପ୍ରଭୁ କୃପା କରିଛନ୍ତି ଆମ ଉପରେ, ପ୍ରଭୁ ସେଇବେଳେ କୃପା ବର୍ଷେଇ ଦିଅନ୍ତି। ଆଉ ସେତିକି ଭାଇମାନଙ୍କର ସପୋର୍ଟ ମିଳେ ସେଇବେଳେ। ଆଉ ଭାଇଙ୍କର ସେତିକି ଭରସା ଥାଏ ବୋଲି ଆମେ ଯାଉ। ଆଉ ଯଦି ଭାଇଙ୍କ ସପୋର୍ଟ ନ ମିଳିବ କେମିତି ଆମେ ଯାଇପାରିବୁ? ଚାଲିକିରି ଏକାଠି ନ ହେଇ କେମିତି ଯିବୁ?
ଅମାବାସ୍ୟା ନାରାୟଣ ବିଜେ କରିଛନ୍ତି ଆପଣ?
ଆଜ୍ଞା।
ଏମିତି ଖରାର ପ୍ରଚଣ୍ଡ ରୌଦ୍ରତାପର ସମ୍ମୁଖୀନ ହେଇଛନ୍ତି?
ବହୁତ ହେଇଛୁ ଆଜ୍ଞା, ବହୁତ ହେଇଛୁ। ଯେମିତିକି ଆଉ ଗୋଟେ ଥର ରହିଯାଇଥିଲୁ ବିଧବା ଆଶ୍ରମଟି, ଆମେ ରହିକିରି ଲାଷ୍ଟକୁ ପ୍ରଶାସନିକଙ୍କୁ କହିକିରି ପାଣି ମଗେଇଥିଲୁ। ଲାଷ୍ଟକୁ ଏମିତି ଖରା ହେଇଥିଲା, ଗୋଟେ ଛାଇ ଟିକେ ଦେଖି ପ୍ରଭୁ ନିଜେ ରହିଗଲେ କି ପ୍ରଭୁ ନାଇଁ ଯାଇ ହେବନି। ଆମ ପାଦ ସେଇଦିନ ଜାଣିଥିଲୁ ନାଇଁ ନାଇଁ ବହୁତ କଷ୍ଟକର କାମ, ପାଣି ନହେଲେ ତ ପ୍ରଭୁ ଯାଇପାରିବେନି। ଆଉ ଯେଉଁ ଭଳିଆ ତ ରୋଡ଼ ହେଲାଣି ଆଜିକାଲି, ପିଚୁ ରୋଡ଼ ଯେଉଁ ଭଳିଆ ହେଉଛି, ଖରା ଯେଉଁ ଭଳିଆ ହେଉଛି, ପାଦ ତ ଫୋଟକା ନିହାତି ହେବ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ଅମାବାସ୍ୟା ନାରାୟଣ ଯେତେବେଳେ ବାହାରନ୍ତି କିମ୍ବା କୌଣସି ବିମାନରେ ବିଗ୍ରହ ବାହାରନ୍ତି, ବିମାନବଡୁ ସେବକ କାନ୍ଧରେ ଧରିଥିବେ ବିମାନକୁ, ପାଲିଙ୍କିକି ଧରିଥିବେ, ଅତ୍ୟଧିକ ଖରା ହେଲା, ପ୍ରଭୁ ନିଜେ ଅଟକି ଯାଆନ୍ତି। ନିଜେ ଆପଣ ସ୍ୱୀକାର କରୁଛନ୍ତି, ଆପଣ ଅଟକିବା ପୂର୍ବରୁ ମହାପ୍ରଭୁ ଜାଣନ୍ତି ଯେ ମୋ ସେବକମାନେ କଷ୍ଟ ପାଇବେ, ତେଣୁ ଯେଉଁଠି ନା ଯେଉଁଠି କେଉଁଠି ଗୋଟେ ଅଟକେଇ ଦେବେ, ନହେଲେ କିଛି ପାଗ ପରିବର୍ତ୍ତନ କରିଦେବେ।
ଆଜ୍ଞା, କିଛି ପାଗ ବି ପରିବର୍ତ୍ତନ କରିଦେବେ। ଯେମିତି ବହୁତ ଥର ବି ହେଇଛି ପ୍ରଭୁ ବାହାରିଲା ବେଳେ ରୋଡ଼ ବି ଧୋଇ ନିଅନ୍ତି। ଏମିତି ନୃସିଂହ ବିଜେ ଆମେ ଦେଖିଛୁ, ଗୋଟେ ଗୋଟେ ନୃସିଂହ ବିଜେ ପ୍ରଭୁ ଯେତେବେଳେ ପଣ୍ଡୁ ନୃସିଂହ ବିଜେ ବାହାରିବେ, ବାଡ଼ି ନୃସିଂହ ବିଜେ ବାହାରିବେ, ଯେମିତି ହେଲେ ପ୍ରଭୁ ଗୋଟେ ନୀଳା ଦେଖେଇବେ। ନୃସିଂହ ମହାପ୍ରଭୁ ଯେମିତି ହେଲେ ନୀଳା ଦେଖେଇବେ। ତାଙ୍କ ଜନ୍ମ ଉତ୍ସବରେ ନୀଳା ଦେଖାନ୍ତି ପ୍ରଭୁ। ତାଙ୍କର ଜନ୍ମ ନୀତି ଚାଲିଥିବ, ଘଡ଼ଘଡ଼ି ବିଜୁଳି ମାରି ପ୍ରଭୁ ଆସିବେ। ଯେତେବେଳେ ଆମେ ମହାପ୍ରଭୁଙ୍କୁ ନେଇକି ଜଗନ୍ନାଥ ବଲ୍ଲଭ ପହଞ୍ଚି ଯାଇଥାଉ, ସେଇବେଳେ ଗୋଟେ ଘଡ଼ଘଡ଼ି ବିଜୁଳି ମାରିଥାଏ ପ୍ରଭୁଙ୍କର, ଟିକେ ହାଲକା ବର୍ଷା ହେଇଥାଏ, ସିଏ ଗୋଟେ ଦେଖିବାକୁ ଅନୁଭୂତି ମିଳିଥାଏ ପ୍ରଭୁଙ୍କର, ରୁମ ଟାଙ୍କୁରା ଅନୁଭୂତି ସିଏ ଗୋଟେ ଆଜ୍ଞା।
ଯେତେ ବର୍ଷ ଆପଣ ବିମାନବଡୁ ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣ କଲେଣି, ଗୋଟିଏ ଦିନ ଏମିତି ଗୋଟେ ଅନୁଭୂତି କଥା କୁହନ୍ତୁ ଯେ କି ସେ ଦିନକୁ ଆପଣ ଭୁଲିବେନି, ସେ କଷ୍ଟକୁ ଆପଣ ଭୁଲିବେନି, କି ପ୍ରଭୁଙ୍କୁ ଭୁଲିବେନି, କି ସତେ ଯେମିତି ପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଥିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି, ଏମିତି କିଛି ଦିନ ଘଟଣା ଘଟିଛି କି ଆପଣଙ୍କ ପାଖରେ?
ଆଜ୍ଞା, ନୂଆ ନୂଆ ଆମେ ଯାଇଛୁ। ଆମର ଯିଏ ବଡ଼ ଅଛନ୍ତି ଏଇଠି ଫକି ଜେଜୁ ଆମର ଅଛନ୍ତି, ଆମ 7 ଜଣ ଯାଇଛୁ ଦୁର୍ଗା ମାଧବ ବିଜେ। ଘଡ଼ଘଡ଼ି ବିଜୁଳି ମାରି ଚାଲିଛି, ମହାପ୍ରଭୁଙ୍କର ବିମାନଟି ଉଠିବ। ମୋତେ କୁହାହେଲା ନୂଆ ଯାଇଛୁ, ବିମାନଟି ଉଠିବ, ବୟସ୍କ ଲୋକ ଅଛନ୍ତି, ମୋତେ କୁହାହେଲା ବିମାନ ତଳେ ଯିବାକୁ। ଆଉ ମୋତେ ସେଇବେଳେ ବିମାନ ତଳେ ଯିବାକୁ ପଡ଼ିଥିଲା। ଆଉ ପ୍ରଭୁଙ୍କ ସେଇବେଳେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଇଏ କି ଅନୁଭୂତି, ମାନେ ଘରେ ସାହି ପଟେ ପଡ଼ିଯାଉଛି ଟିଣ, ସାହିରେ ବାପା ମନା କରୁଛନ୍ତି, ଘରେ ସମସ୍ତେ ମନା କରୁଛନ୍ତି, କିନ୍ତୁ ସେମାନଙ୍କ ଦେଖିକିରି ମୋ ଏତେ ଲାଗିଲା କି ମୁଁ ଚାଲିଗଲି ତାଙ୍କ ସାଙ୍ଗରେ। ଆଉ ଏତିକି ସେଇଦିନ ଅନୁଭୂତି ମୋତେ ଲାଗିଛି। ଆଉ ପ୍ରଭୁଙ୍କ ଯୋଗୁଁ ହିଁ ମୁଁ ବହୁତ କିଛି ଆଜି ଏଇ ଜାଗାରେ ଅଛି।
ପ୍ରଭୁଙ୍କ ପାଇଁ ଆଜି ଏ ଜାଗାରେ ଏ ସ୍ଥାନକୁ ଆପଣ ଆସିଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ସେ ପ୍ରଭୁଙ୍କୁ ନେଇ କେଉଁଦିନ ଏମିତି କିଛି ମନେ ରହିବା ଅନୁଭୂତି ରଖିଛନ୍ତି? ନାଇଁ ନାଇଁ, ପ୍ରଭୁଙ୍କ ପାଇଁ ଯେମିତି ଗୋଟିଏ କହିଲେ ସେମିତି ବିମାନ କାନ୍ଧେଇଥିବେ କି କେଉଁଦିନ ଚନ୍ଦନ ଯାତ୍ରାର ଅନୁଭୂତି ଅଛି, କିମ୍ବା ବେଢ଼ା ପରିକ୍ରମା କରୁଥିବେ ମଦନମୋହନ ସେ ଅନୁଭୂତି ଅଛି, କିମ୍ବା ଅନ୍ୟାନ୍ୟ ଯାତ୍ରା ବାହ୍ୟ ଯାତ୍ରା ଅଛି, କେଉଁ ଅନୁଭୂତି ଗୋଟେ କହିଲେ ମନେ ରଖିଛନ୍ତି?
ଅନୁଭୂତି କହିଲେ ତ ବହୁତ କିଛି ଅଛି ପ୍ରଭୁଙ୍କ ସାଙ୍ଗରେ, ପ୍ରଭୁ ଅନୁଭୂତି ବହୁତ ଦେଖେଇଛନ୍ତି। ଆଉ ସିଏ ଠାକୁର ଯେତେବେଳେ ବାହାରିବେ, କହିବାକୁ ଗଲେ ମଦନମୋହନ ମହାପ୍ରଭୁ ବହୁତ ଅନୁଭୂତି ଦେଖେଇଛନ୍ତି। ଏମିତିକି ମୁଁ ପ୍ରଭୁଙ୍କର ଗୁରୁବାର ବିଜେଟାକୁ ଟିକେ ଗୁରୁତ୍ୱ ଦିଏ।
ଗୋଟେ ଅନୁଭୂତି କହୁଛି, ଗୁରୁବାର ବିଜେ ପଡ଼ିଛି, ମୋତେ ଫୋନ୍ ଆସିଲା କି ଦିଅଁ ବିଜେ ହେଇଗଲେଣି। କେତେବେଳୁ ବିଜେ ହେଇଗଲେଣି? ମୁଁ ମାନେ କ'ଣ କରିବି କ'ଣ ନାହିଁ, ମୁଁ ଏବେ ଖାଇକି ଆସିଛି, ମୋତେ ତ ଫୋନ୍ ଆସିନି, କିଛି ଆସିନି, ତ ଦିଅଁ କିଛି ଅପଡ଼େଟ୍ ନ୍ୟୁଜ୍ ଆସିନି, କେମିତି ହେଲା? ସାଙ୍ଗ ଟିକେ ଫୋନ୍ କଲା ଆସିକି ନା ଦିଅଁ ପାନିକି ବିଜେ ହେଉଛନ୍ତି। ପ୍ରଭୁ ତୁମେ ସତରେ କ'ଣ ବିଜେ ହେଇକି ବସି ପଡ଼ିବ? ମୁଁ ଗଲେ କ'ଣ ଆପଣ ପଳେଇଥିବେ? ଆଉ ମୁଁ କାହିଁ ଯାଉଛି ନା, ମନ କାହିଁ କିନ୍ତି କୁନ୍ତି ଲାଗିଲା। 5 ମିନିଟ୍ 10 ମିନିଟ୍ ଯାଇକି ଘରେ ଏପଟ ସେପଟ ହେଇକି ଲୁଗା ପିନ୍ଧିଲି, ଗାଡ଼ିଟି ଧଇଲି, ସିଧା ଯାଇ ପ୍ରଭୁଙ୍କ ଦୁଆରଟି ପହଞ୍ଚିକି ଗଲା ଆସି ପ୍ରଭୁ ଆସିନାହାନ୍ତି, ବାଟରେ ଅଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ ଖୁଣ୍ଡି ମୁଣ୍ଡ ହେଇ ପ୍ରଭୁଙ୍କୁ ଜାକି ଦେଇ କହିଲି, ପ୍ରଭୁ ନିରାଟ ସତ୍ୟ, ତୁମେ ଭକ୍ତ ନ ଆଇଲେ ତୁମେ ତ ଆସିବନି, ଜଣା ପଡ଼ିଲା ଏଇଠି ତୁମେ ତ ପରୀକ୍ଷା ଯାହା ହେଲେ ଗୋଟେ ଭକ୍ତର ପରୀକ୍ଷା ନେଉଥିଲ ଏଇଠି ଯେ ନା, ଭକ୍ତର ପରୀକ୍ଷା ନିଅନ୍ତି ପ୍ରଭୁ, ଯେମିତି ହେଲେ ପ୍ରଭୁ ଗୋଟେ ଚିହ୍ନଟ କରିଦିଅନ୍ତି ଏ ଭକ୍ତଟି।
ନିଶ୍ଚିତ ଭାବରେ ଭଗବାନ ହିଁ ଚିହ୍ନଟ ପରିଚୟ ଦେଇଥାନ୍ତି, ପରିଚିତ ଦେଇଥାନ୍ତି ଯେ ଇଏ ହେଉଛି ମୋର ଭକ୍ତ ବୋଲି। ଆପଣ ଯେତେବେଳେ କହିଲେ ସେବା ଦିନ ଆପଣଙ୍କୁ ଫୋନ୍ ଆସିଲା ବିଜେ ହେଇଯାଇଛନ୍ତି, ଆପଣ ମନ ଦୁଃଖ ହେଲା, ସତରେ ସେବାରୁ ଆଜି କ'ଣ ବଞ୍ଚିତ ହେଇଯିବି କି? ଗୋଟିଏ ଦିନ ଗୋଟିଏ ପାଳି ଯଦି ଆପଣ ବଞ୍ଚିତ ହେଇଯିବେ ମନ ଖରାପ ଲାଗେ,
ବହୁତ ଖରାପ ଲାଗେ। ମାନେ ଏମିତି ଖରାପ ଲାଗେ କି ମାନେ କିଛି ପଳେଇଗଲା, ଆପଣଙ୍କ ଶରୀର କିଛି ପଳେଇଗଲା। କାହିଁକିନା ପ୍ରଭୁ ହେଉଛନ୍ତି ଆମର ପିତାମାତା। ଯେମିତି ଘରେ ଯେମିତି ଆମର ପିତାମାତା, ଆମେ କିଛି ସମୟ ପାଇଁ ଯେତେବେଳେ ଯାଉ ଆମେ ମନ୍ଦିରକୁ ଗୁରୁତ୍ୱ ଦେଉ, ମାଆଙ୍କ ପାଖରେ ସମର୍ପଣ, ମା ବିମଳା ଅଛନ୍ତି, ହନୁମାନଙ୍କୁ ମୁଣ୍ଡିଆ ମାଇଲୁ, ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଯାଇକି ପଡ଼ି ପ୍ରଭୁଙ୍କୁ ଜଣେଇଲୁ ଯେ ପ୍ରଭୁ ଆପଣ ଏବେ ଘର ତ ଏଇଠି, ଆପଣଙ୍କୁ ଏବେ ନେଇକି ଯିବି, ଆପଣ ହିଁ ଜାଣିଥିବେ ଏଇ ବାଳକକୁ ରକ୍ଷା କରିବେ, ଆଉ ମୁଁ କିଛି ଆଉ ଜାଣିନି, ଆପଣ ଜାଣିଥିବେ ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କ ଶରଣକୁ ଆଇଲି ଏବେ। ଆଉ ଯିବା ମାନେ ଏଇଠୁ ବାହାରିବୁ ସିଧା ପ୍ରଭୁଙ୍କ ଶରଣ, ଆଉ ଅନ୍ୟ ହଉନି କିଛି ନାହିଁ, ସିଧା ଗୋଟେ ଲୟରେ ପ୍ରଭୁଙ୍କ ପାଖରେ।
ଘରୁ ଯେତେବେଳେ ଆପଣଙ୍କର ବାହାରି ପଡ଼ନ୍ତି ମନ୍ଦିରକୁ ପାଳି ଖଟିବା ପାଇଁ, ଏକମାତ୍ର ଠାକୁର ପ୍ରଭୁଙ୍କୁ ଭରସା କରି ସମର୍ପି ଯାଆନ୍ତି। ପ୍ରଭୁ ବିମାନ କେମିତି ଯିବ ଆପଣ ଜାଣିବେ, ମୋତେ ବଞ୍ଚେଇବେ, ଆପଣ ବଞ୍ଚେଇବେ।
ଆଜ୍ଞା। ଆଉ ସବୁଠୁ ଭୟ ଲାଗେ କାଳେ ଆମ ଗୋଡ଼ ମୋଡ଼ି ହେଇଯିବ, କ'ଣ ହେଇଯିବ। ପ୍ରଭୁ ଆପଣ ଜାଣିଥିବେ, ସବୁ ଭରସା ଆପଣଙ୍କର, ଆପଣ ନୀଳାମୟ, ଆପଣ ନୀଳାକାରୀ, ଆମେ କିଏ ଆପଣ ପ୍ରଭୁ ଆପଣଙ୍କ ଆଗରେ।
ଆପଣ ଯେତିକି ଦିନ ସେବା କଲେଣି କୌଣସି ପ୍ରକାର ମହାପ୍ରଭୁ ବିପଦରେ ପକେଇବେନି, ବିପଦ ଥିଲେ ମଧ୍ୟ ହଟେଇ ଦେବେ।
ବହୁତ ହଟେଇଛନ୍ତି ପ୍ରଭୁ, ବହୁତ ଏକୁ ହେଇଛି, ହଟିଆ ହଟି ହେଇଛି ଆଜ୍ଞା, ଦେଖିଛୁ ବହୁତ ଦ୍ୱନ୍ଦ୍ୱ ଦେଖିଛୁ, ଏକୁ କରୁଛୁ। ଆଉ ଆମେ କ'ଣ, ଆମେ ତ ଏବେ ଯାଇଛୁ, ଆମ ବୟସ୍କ ଲୋକମାନେ ବହୁତ ଆଜ୍ଞା ଦେଖିଛନ୍ତି ଏଇ ଜିନିଷ ଗୁଡ଼ିକ।
ନିଶ୍ଚିତ ମାନେ ଆପଣଙ୍କର ବିମାନବଡୁ ସେବକମାନଙ୍କ ଭିତରେ ବରିଷ୍ଠ ବୟୋଜ୍ୟେଷ୍ଠ ପୁରୁଖା ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଆମର ସାକ୍ଷାତ ହେବ। ସେବା ସେବକ କାର୍ଯ୍ୟକ୍ରମ ଯୁବକମାନଙ୍କୁ ଆମେ ଏଥିପାଇଁ ନେଉଛୁ, ଯୁବକମାନଙ୍କର ଶ୍ରଦ୍ଧା କେତେ ଅଛି ସେବା ପ୍ରତି। ଯେହେତୁ ଆପଣ ଏ ବୟସରେ ପ୍ରଭୁଙ୍କ ପ୍ରତି ଏତେ ସେବା ପ୍ରତି ଶ୍ରଦ୍ଧା ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେବା ପାଳି ଯେଉଁଦିନ ନ କରିପାରୁଛନ୍ତି ମନ ଭିତରେ କଷ୍ଟ ଆସୁଛି, ସେ ହିଁ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ। ସେଇ ଯୁବକମାନେ ନିଶ୍ଚିତ ଭାବରେ ଯେତେକ ସେବାୟତ ଅଛନ୍ତି, ଯୁବ ସେବାୟତଙ୍କ ମନ ଭିତରେ ସ୍ୱତଃ ଭକ୍ତି ବିଶ୍ୱାସ ଆସିଥାଏ ଯେ ମୁଁ ସେବା ପ୍ରଭୁଙ୍କର ପାଳି ଖଟିବି।
ଆଜ୍ଞା ବହୁତ ଗର୍ବିତ, ମାନେ ପ୍ରଭୁଙ୍କର ଗୋଟେ ସେବା ଥିଲେ ବହୁତ ଗର୍ବିତ କରନ୍ତି ସମସ୍ତେ। ହଁ, ଆମେ ଗୋଟେ ସେବକ, କିନ୍ତୁ ଆମେ ଗୋଟେ ମହାପ୍ରଭୁଙ୍କୁ ଆମେ ଗୋଟେ ଗର୍ବ କରୁଛେ, ହଁ ଆମେ ଗୋଟେ ବିମାନବଡୁ ସେବକ, ମହାପ୍ରଭୁ ବିମାନ, ଆମେ ମହାପ୍ରଭୁ ସ୍ୱୟଂ ଯାଉଛନ୍ତି କାନ୍ଧ ଉପରେ, ଆମକୁ ଲାଗେ କି ଗୋଟେ ଗରୁଡ଼, ଆମେ ସତେ ଗରୁଡ଼ ପ୍ରଭୁ, ଆମେ ଉଡ଼ି ଯାଉଛୁ ପ୍ରଭୁଙ୍କୁ ନେଇକିରି, ଏମିତି ଲାଗେ ଆମକୁ ପ୍ରଭୁ। ଆମେ ଯେତେବେଳେ ପ୍ରଭୁ ବସି ପଡ଼ନ୍ତି କାନ୍ଧ ଉପରେ, ଆହା କି ସୁନ୍ଦର ପ୍ରଭୁ ଚାଲି ଚାଲ, ସିଏ ଏମିତି ଲାଗେ କି ପ୍ରଭୁ ଚଲାଉଛନ୍ତି ଆମେ ଯାଉଛୁ, କି କେତେବେଳେ ଉଡ଼େଇ ନେଉଛନ୍ତି, କେତେବେଳେ କ'ଣ ହେଉଛି ତାଙ୍କ ସାଙ୍ଗରେ, ସେଇ ସମୟଟା ତ ଜଣାପଡ଼େନି। ଆଉ
ଏଇ କଥାଟି କହିବା ପାଇଁ ଆପଣ ଅପେକ୍ଷା କରିଥିଲେ ଭକ୍ତମାନଙ୍କ ପାଇଁ। ଯେତେବେଳେ ସମସ୍ତ ସେବକ ତାଙ୍କର ସାରାଂଶରେ ଯେତେବେଳେ ଅନୁଭବର କଥା କୁହନ୍ତି, ବିମାନ ଯେତେବେଳେ କାନ୍ଧରେ ବିମାନବଡୁ ସେବକ ଧରନ୍ତି, କେହି ଜଣେ କୁହନ୍ତି ଚାଲ ପ୍ରଭୁ, ସେ ପ୍ରଭୁ ହିଁ ଚଲାନ୍ତି, ପ୍ରଭୁ ହିଁ ରଖନ୍ତି, ପ୍ରଭୁ ହିଁ ସବୁକିଛି କରନ୍ତି, ଆପଣ ନିମିତ୍ତ ମାତ୍ର। ଯେମିତି ଗରୁଡ଼ ପୃଷ୍ଠଭାଗରେ ପ୍ରଭୁଙ୍କୁ ଧରି ଆନନ୍ଦିତ ହୁଏ, ଆପଣ ସେମିତି ଗରୁଡ଼ର ଭାବ ନେଇ ପ୍ରଭୁଙ୍କୁ ନେଇକି ଯାଉଛନ୍ତି, ସେ ଭାବନା ବିମାନବଡୁ ସେବକମାନଙ୍କର ରହିଥାଏ। ତେଣୁ ସେବା ପ୍ରତି ଯଦି ଶ୍ରଦ୍ଧା ନଥିବ, ସେବାରେ ଆନନ୍ଦ ପାଇବେ?
ଆନନ୍ଦ ପାଇବେନି ନା। ଇଏ ଗୋଟେ ସେବା, ଗୋଟେ ସେବା ଯଦି ଆନନ୍ଦ କରିକି ସେବା କାନ୍ଦେଇଲେ ସେତିକି ମାନେ ଆପଣ ବଡି ସେତିକି ମାନେ ଆପଣ ଲାଗିବ କି ଆପଣ ଚାଲୁଥିବେ, ଆପଣ କାଟୁଥିବ, କଷ୍ଟ ହେଉଥିବ, କିନ୍ତୁ ଆପଣ ଆଉ କଷ୍ଟ ଜାଣିପାରିବେନି। ଯେତେବେଳେ ତା ଭିତରେ ପଶିଯିବେ, ପ୍ରଭୁଙ୍କୁ କାନ୍ଦିବା ଭିତରେ ପଶିଯିବେ, ଆଉ କିଛି ଜଣାପଡ଼ିବନି।
ଅନୁଭୂତି ବି କରୁଛୁ ଆମେ ବହୁତ ଥର। ଚନ୍ଦନ ଟାଇମ୍ରେ ତ ଅନୁଭୂତି କରୁଛୁ, ଦୁଇଥର ନେବା ଆଣି ଯେତେବେଳେ କରୁ ସେତେବେଳେ କହୁଛୁ, ସେତେବେଳେ ତ ବହୁତ କମ୍ ଆସନ୍ତି ନା, ଦେଖିଛୁ ସେତେବେଳେ ଆସନ୍ତି, ସେତେବେଳେ ଆମେ ଆସିଥିଲୁ। ଏବେ ତ ବହୁତ ଆସିଲେଣି, ଭାଇମାନେ ଆସୁଛନ୍ତି, ଏବେ ସପୋର୍ଟ ବହୁତ ମିଳିଲାଣି। ସେତେବେଳେ ଆମେ ବାପା ଏକା କହନ୍ତି ବହୁତ, ସେତେବେଳେ ମିଞ୍ଜି ହେଇକି ରହିଗଲେ ଆଉ କିଛି କଷ୍ଟ ଜଣାପଡ଼େ ନାହିଁ। ଆଉ ଇଏ ଗୋଟେ ଅନୁଭୂତି, ଇଏ ଗୋଟେ ଛୋଟିଆ ଅନୁଭୂତି କହୁଛି ଆଜ୍ଞା। ପ୍ରଭୁଙ୍କ ସାଙ୍ଗରେ ମିଞ୍ଜି ହେଇକି ରହିଲେ ପ୍ରଭୁ କିଛି କଷ୍ଟ ନିବାର ସବୁ ଦୂର କରିଦେବ, କିଏ ଜଣା ବି ପଡ଼ିବାକୁ ଦିଏନି ସିଏ। ଏମିତି ଗୋଟେ ମାଲିକ ଆମର।
ପ୍ରକୃତରେ ମାଲିକଙ୍କ ପାଖରେ ରହିଛନ୍ତି, ସେ ଭୃତ୍ୟର ଭାବ ନେଇ, ସେବକର ଭାବ ନେଇ, ନିଶ୍ଚିତ ଭାବରେ ମାଲିକ ହିଁ ଆପଣଙ୍କୁ ଭରସା, ମାଲିକ ହିଁ ସବୁକିଛି ଆପଣଙ୍କର ଦାୟିତ୍ୱ ନେଇଛନ୍ତି ବୋଲି ଆପଣ ସେବା କରିପାରୁଛନ୍ତି, ଏଇଟା ନିଜେ ସ୍ୱୀକାର କରୁଛନ୍ତି ନିଜ କଣ୍ଠରେ। ବିମାନବଡୁ ସେବା ସମ୍ପର୍କରେ ଆପଣ ଆଜି ଯେଉଁ ସେବା ଓ ସେବକ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ କିଛି ଅନୁଭୂତିର କଥା, କିଛି ସେବାର କଥା ଆଉ ପ୍ରଭୁଙ୍କର ଶକ୍ତି ପ୍ରାପ୍ତି ହେବାର କଥା ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ଜାଣିବେ ପ୍ରଭୁଙ୍କର ବିମାନ ଯାଏ, ବିମାନକୁ କିଏ ନିଏ, ବିମାନ କିଭଳି ଭାବରେ ଯାଏ, ଯିଏ ବିମାନ ସ୍କନ୍ଧରେ ଧାରଣ କରନ୍ତି ବିମାନବଡୁ ସେବକ କହୁଛନ୍ତି ସବୁକିଛି କରନ୍ତି ପ୍ରଭୁ, ସବୁକିଛି କରନ୍ତି ଭଗବାନ। ତେଣୁ ଆପଣ ବିମାନ ଯେତେବେଳେ 22 ପାବଚରେ ଯାଏ, ଧରନ୍ତୁ ବାହ୍ୟ ଆସୁଛି, ଓହ୍ଲେଇଲା ବେଳେ ବି ସତର୍କ ରହିବାକୁ ପଡ଼ୁଛି, ଗଲାବେଳେ ବି ସତର୍କ ବିମାନ ରହିବାକୁ ପଡ଼ୁଛି। 22 ପାବଚରେ ନେଲାବେଳେ ବିଶେଷ ସତର୍କ କିଛି କଷ୍ଟ ଅନୁଭବ ଲାଗେ?
କଷ୍ଟ ଅନୁଭବ ଲାଗେ ଯେତେବେଳେ ଆମେ ପ୍ରଭୁ ଓହ୍ଲେଇଲା ବେଳେ ଥିରିକିନି ଓହ୍ଲେଇ ପଡ଼ିବେ, ଗଲାବେଳେ ପରୀକ୍ଷା ଟିକେ ନେବେ। ଯଦି କିଛି ଭୁଲ କରିଥିବେ ନା, ସେଇଟା ହେଇଛି ପରୀକ୍ଷା। 22 ପାହାଚ ହେଉଛି ଆମର ପରୀକ୍ଷା ଗୋଟେ କ୍ଷେତ୍ର। ସେଇବେଳେ ଜଣାପଡ଼େ ତମର ତାକତ କେତେ ଅଛି, କ'ଣ ଅଛି। ସେଇଠି ସମସ୍ତେ ଦେଖନ୍ତି କି ଆମମାନେ ବଡ଼ମାନେ ଦେଖନ୍ତି ସେଇଟା କିଏ ଯାଇପାରୁଛି ପର୍ଟିକୁଲାର, ସେଇଟା ହିଁ ଆମ ପାଇଁ ଯୁଦ୍ଧ କ୍ଷେତ୍ର ଲାଗେ। ଆମକୁ ତ ଯୁଦ୍ଧ କ୍ଷେତ୍ର ଆଜି ଯାଇକି ବି ଲାଗୁଛି।
ପ୍ରକୃତରେ 22 ପାବଚ କାହା ପାଇଁ ପବିତ୍ରର ସ୍ଥାନ, ଏ ଭକ୍ତିର ସ୍ଥାନ, ବିଶ୍ୱାସର ପାବଚ। କିନ୍ତୁ ବିମାନବଡୁ ସେବକ କହୁଛନ୍ତି ଆମର ସେ ପରୀକ୍ଷା କକ୍ଷ, ସେଠି ଭଗବାନ ଆମକୁ ପରୀକ୍ଷା, ଯଦି ମନ ଭିତରେ କିଛି କୌଣସି ପ୍ରକାର ଅହମିକା ଗର୍ବ ଥାଏ, ସେଇ 22 ପାବଚରେ ହିଁ ଚେତେଇ ଦେଇଥାନ୍ତି, ଶିକ୍ଷା ଦେଇ ଦେଇଥାନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ କିଛି ନା କିଛି ତ କରିଦେବେ। ଆଉ ଆପଣଙ୍କୁ ସେଇଠି କିଛି ନା କିଛି ଆପଣଙ୍କ ଗୋଡ଼ କିଛି ମକଚି ହେଇଯାଇପାରେ, କିଛି ନା କିଛି ଅଘଟଣ କରନ୍ତି। ଆଉ ପ୍ରଭୁ ଏମିତି କିଛି କରୁନାହାନ୍ତି। ବୟସ୍କ ଲୋକଙ୍କୁ ତ ଆମକୁ ବହୁତ କହିଛନ୍ତି ଯେ ଏମିତି ବହୁତ ଅଘଟଣ ହେଇଛି, କିନ୍ତୁ ଏମିତି ପ୍ରଭୁ କେତେବେଳେ ହେବାକୁ ଦେଇନାହାନ୍ତି। କାନ୍ଧ କାନ୍ଧ ଲଗେଇଛନ୍ତି ସବୁ। ଆମେ ଆପଣ ଦେଖିଛନ୍ତି ବି, ଆପଣ ପ୍ରଭୁଙ୍କୁ ଦେଖିଛନ୍ତି କେତେବେଳେ, ଆଉ ଆନନ୍ଦ ଆପଣ ଦେଖିଛନ୍ତି, ଆନନ୍ଦିତ ଲୋକ ସିଏ ଆନନ୍ଦ ହେଇକି ଯେତେବେଳେ ବାହାରନ୍ତି, ଆନନ୍ଦିତ ହେଇକି କରିକି ଯାଆନ୍ତି, ସମସ୍ତେ ଆନନ୍ଦ ଲାଗେ। ସମସ୍ତେ ପ୍ରଭୁ ଯେତେବେଳେ ରାସ କରିବାକୁ ଯାଆନ୍ତି ସବୁ ତ ଆନନ୍ଦିତ ଆନନ୍ଦିତ।
ନିଶ୍ଚିତ ଭାବରେ ବିମାନ ଯେତେବେଳେ 22 ପାବଚର ଆସୁଥାଏ, 22 ପାବଚକୁ ଚଢ଼ିକି ଯାଉଥାନ୍ତି, ସାଧାରଣ ଭକ୍ତଟିଏ ଭୟଭୀତ ହେଇଯାଏ। ବିମାନ ଏମିତି ଢଳି ଯାଉଥିବ, ଆପଣଙ୍କୁ ତ ସେତି ଲାଗି ପଡ଼ିକି କାନ୍ଧ ଲଗେଇ ଦେଇଥିବେ, ଯେତେ ଯାହା ହେଲେ ବି କାନ୍ଧ ରହିଥିବ ବିମାନରେ।
ଆଜ୍ଞା ଆଜ୍ଞା, କାନ୍ଧ ରହିଥିବ ଆଗରେ, ଆମେ କାନ୍ଧେଇଥିବୁ ଆଗରେ 2 2 4, ପଛରେ କାନ୍ଧେଇଥିବେ 4 4 8। ଦରକାର ପଡ଼ିଲେ ସେଇଟା 2 2 ହେଇଯିବେ ପଛପଟେ, କିନ୍ତୁ ପେଲିବା ପାଇଁ ପିଲା ଆମର ସବୁତକ ଏକତ୍ରିତ ହେଇଯାଆନ୍ତି। ଆଉ କାଳେ ଖସିଯାଏ କି, କାଳେ ଖସିଯିବ କି, ସେଇ ସକାଶେ ଭୟରେ, କାହିଁକିନା କାନ୍ଧ ଆମର ଝାଳ ହେଇଯାଇଥିବ, ସେଇ ସକାଶେ ଆମେ ପେଲିକି ଯାଉ ଆଗ। ଆଉ ପ୍ରଭୁଙ୍କୁ ଡାକିଥାଉ ମନେ, ପ୍ରଭୁ ଚାଲ, ଚାଲି ଚାଲ, ବହୁତ ସମୟ ହେଇଗଲା, ଏବେ ଆପଣ ଗଲେ ବହୁତ ଆଗକୁ ନୀଳା ଅଛି, ଚାଲ। ଗଲେ ତ ନୀତିକାନ୍ତି ହେବ ନା। ଆଉ ପ୍ରଭୁ ତ ଗଲେ ସେ ନୀତି ବନ୍ଦ ହେବ, ଆଉ ଆଇଲେ ସେ ନୀତି ଆରମ୍ଭ କରିବ। ଏମିତି ଗୋଟେ ଗୋଟେ ଟାଇମ୍ରେ ଯିବେ ପ୍ରଭୁ। ଏଇ ତ ହେଉଛି ନୀଳାକାରୀ ସିଏ।
ବିମାନବଡୁ ସେବକଙ୍କର ବିମାନ କାନ୍ଧେଇବା ଛଡ଼ା ଆଉ କିଛି ସେବା ଥାଏ?
ଆଜ୍ଞା, ଆମର ଶୀତଳାଙ୍କ ପାଖରେ ସେବା ରହିଅଛି, ଏକାଦଶୀ ମନ୍ଦିର ସେବା ରହିଅଛି, ସତ୍ୟନାରାୟଣ ପାଖରେ ସେବା ରହିଅଛି। ଏଇ ହେଉଛି ଆମର ଘରୋଇ ସେବା ରହିଅଛି। ଆଉ ପ୍ରଭୁଙ୍କର ଯେଉଁ କହନ୍ତି ବଲ୍ଲଭ ସେବା, ବିମାନବଡୁ ସେବକଙ୍କର କିଛି ଘରେ ରହିଆସିଛି। ଆମ ଘରେ ମା ଶୀତଳାଙ୍କର ସେବା ରହିଆସିଛି, ସେଇ ସକାଶେ ଆମେ ମାଆଙ୍କୁ ଅତ୍ୟଧିକ ମାନୁଛୁ।
ଆଉ ଆଜି ବିମାନବଡୁ ସେବା ସମ୍ପର୍କରେ ଶ୍ରୀମନ୍ଦିରରେ କିଭଳି ଭାବରେ ବିମାନବଡୁ ସେବା ସମ୍ପାଦନ କରନ୍ତି ବିମାନବଡୁ ସେବକମାନେ, ଆଜି ଆମର ଏ ଅଧ୍ୟାୟରେ ଆପଣ ଜାଣିଲେ, ଅନେକ କିଛି ତଥ୍ୟ ଦେଇଛନ୍ତି, ଅନେକ କିଛି ଅନୁଭୂତି ଦେଇଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଭକ୍ତବନ୍ଧୁ, ଇଏ ଅଧ୍ୟାୟ ଥିଲା ଶ୍ରୀମନ୍ଦିରରେ ବିମାନବଡୁ ସେବା। ନିଶ୍ଚିତ ଭାବରେ ବିମାନ କାନ୍ଧେଇବା ଏବଂ ଶରୀରକୁ ଶରୀର ଚର୍ଚ୍ଚା ଠାରୁ ଆରମ୍ଭ କରି କେମିତି ନିଜକୁ ପ୍ରସ୍ତୁତ କରନ୍ତି ବିମାନ କାନ୍ଧେଇବା ପାଇଁ, ସେ ସମ୍ପର୍କରେ ବିମାନବଡୁ ସେବକ ଆମର ଥିଲେ ନୀଳକଣ୍ଠ ଦାସ। ସେ ନିଶ୍ଚିତ ଭାବରେ ବିମାନବଡୁ ସେବା ସମ୍ପର୍କରେ କହିଛନ୍ତି, ଆପଣ କିଛି ବି ଜାଣିଲେ।
କିଛି ଅନୁଭବ କଲେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଉ ଗୋଟେ ନୂତନ ଅଧ୍ୟାୟ ଆପଣଙ୍କ ସହିତ ସେବା ଓ ସେବକ କାର୍ଯ୍ୟକ୍ରମରେ ଦେଖାହେବ, ଆଉ ଜଣେ ସେବକଙ୍କ ନେଇ ବା ଆଉ ଜଣେ ସେବକଙ୍କ ସହିତ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।